Good afternoon, everybody. ମୁଁ ପ୍ରେମ କୁମାର ଦାସ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚାରପାଲି, ବଡ଼ଗାଁ ବ୍ଲକ, ସୁନ୍ଦରଗଡ଼ରୁ। ତ ତୁମମାନଙ୍କୁ ସମସ୍ତଙ୍କୁ ଆଜିର ଆମର ଯେ ଯୋଉ ଭାର୍ଚୁଆଲ କ୍ଲାସ୍ ଅଛି, ସେ ଭାର୍ଚୁଆଲ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଆମର ପାଠ୍ୟ ବିଷୟ ହେଉଛି ଇତିହାସ। ଆଉ ଆମର ପ୍ରସଙ୍ଗ ରହୁଛି ଆଜିର, ଆଜି ଆମେ ଆଲୋଚନା କରିବା ଯୋଉ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛି ଭାରତରେ ପ୍ରଥମ ନଗରୀକରଣ। ଭାରତର ପ୍ରଥମ ନଗରୀକରଣ। ତ ଆଲୋଚନା ଆମର ଯୋଉ ବିଷୟବସ୍ତୁ ଅଛି, ସେ ବିଷୟବସ୍ତୁକୁ ଆଲୋଚନା କରିବାର ପୂର୍ବରୁ ଆମେ ଟିକେ ପୂର୍ବକୁ ଘୁଞ୍ଚି ପହଞ୍ଚିଯିବା। ତ ଇତିହାସ, ଆମେ ଯୋଉ ଇତିହାସ ଆମେ ସମସ୍ତେ ପଢିଛେ, ଏବେ ଆମ ଯୋଉ ଷଷ୍ଠ ଶ୍ରେଣୀ, ତମେ ଯୋଉ ପଢୁଛ ଷଷ୍ଠ ଶ୍ରେଣୀ, ସେ ଷଷ୍ଠ ଶ୍ରେଣୀର ଇତିହାସ ବହିର ଏଇଟା ଆମ ଚତୁର୍ଥ ଅଧ୍ୟାୟ। ତ ଯୋଉ ଗତ ତିନିଟି ଅଧ୍ୟାୟରେ ଆମେ ସମସ୍ତେ ଆଲୋଚନା କରୁଛେ ଯେ ଆମର ମନୁଷ୍ୟ କେମିତି ସୃଷ୍ଟି ହେଇଥିଲା। ଆମେ ପଢିଛେ ଯେ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବରୁ ଆମର ସୃଷ୍ଟି ଆରମ୍ଭ ହେଇଥିଲା। ତ ଆମେ ବର୍ତ୍ତମାନ ଏବେ ଆମେ ଯେମିତି ଅଛୁ, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଆମର ଶାରୀରିକ ଗଠନ ଯାହା ଅଛି, ସେମିତି ନଥିଲା। ତ ପ୍ରଥମେ ଆମେ ପୂର୍ବପୁରୁଷ ଯୋଉ ଥିଲେ, 15 ଲକ୍ଷ ବର୍ଷ ତଳେ ବାନର, ଓରାଙ୍ଗୁଟାଙ୍ଗ, ସେପରି ଧୀରେ ଧୀରେ ଆମର କ୍ରମ ବିକାଶ ହେଇକି ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ବୌଦ୍ଧିକ ବିକାଶ ଏସବୁ ହେଇକି ଆମେ ବର୍ତ୍ତମାନ ଯୋଉ ସ୍ତରରେ ପହଞ୍ଚିଛେ, ସେ ସ୍ତରକୁ ଆମେ ପହଞ୍ଚିଛୁ। ତ ଆମେ ସମସ୍ତେ ଜାଣିଛେ ଯେ ଆମର ପୂର୍ବ ଯୋଉ ଥିଲେ ଆମର ପୂର୍ବ ଲୋକମାନେ, ଆମର ପିତୃପୁରୁଷ ମାନେ ବା ଆମର ପୁରୁଣା ସମାଜ, ତ ଆମର ସାମାଜିକ ଚାଲିଚଳନ ମଧ୍ୟ ଏମିତି ନଥିଲା ବା ଆମର ବାସଗୃହ ନଥିଲା। ସେମାନେ ସମସ୍ତେ ଜଙ୍ଗଲରେ ବୁଲି ବୁଲି ବୁଲୁଥିଲେ, ନିଆଁର ବ୍ୟବହାର ଜାଣିନଥିଲେ, ଖାଦ୍ୟ ପାନୀୟ, ତାଙ୍କର ବସ୍ତ୍ର ସବୁ ଠିକ ନଥିଲା। ତାପରେ ଧୀରେ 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 ହେଇକିରି ତାଙ୍କର ସେ ପ୍ରଗତି ହେଇଥିଲା। ସେମାନେ ନିଆଁର ବ୍ୟବହାର ଜାଣିଲେ, ଚକର ବ୍ୟବହାର ଜାଣିଲେ, ପଶୁପାଳନ କଲେ, ଚାଷ କଲେ। ଏ ସବୁ ବିଷୟରେ ଆମେ ପୂର୍ବ କ୍ଲାସ ମାନଙ୍କରେ ଆମେ ସମସ୍ତେ ଆଲୋଚନା କରିଛେ। ତ ଏଇ ଯୋଉ ଧୀରେ ଧୀରେ ହେଇକି ଯୋଉ ଆମର ଆଲୋଚନା ଯୋଉ କରିଛେ, ତ ମନୁଷ୍ୟର ସୃଷ୍ଟି କେମିତି ହେଲା, ସେ କେଉଁ କେଉଁ ଅଧ୍ୟାୟ ଦେଇକି, କେଉଁ କେଉଁ ଜିନିଷ ଦେଇକି ବର୍ତ୍ତମାନ ସେ ସ୍ଥିତିରେ ପହଞ୍ଚିଛେ, ଆମେ ସେ ବିଷୟ ଟିକେ ଆଲୋଚନା କରିବା। ତ ଆମେ ଜାଣିଛେ ଯେ ମନୁଷ୍ୟ ପ୍ରଥମେ ବୁଲି ବୁଲୁଥିଲା ଜଙ୍ଗଲରେ ଏପଟ ସେପଟ ହେଇକି, ତାପରେ ସେ ଗୋଷ୍ଠୀ ହିସାବରେ ରହିଲା, ତାପରେ ସେ ପଶୁପାଳନ କଲା, ନିଆଁର ଆବିଷ୍କାର କଲା ସେ, ତାପରେ ସେ କୃଷି କାର୍ଯ୍ୟ କଲା। କୃଷି କାର୍ଯ୍ୟ କଲା ପରେ ଆମେ ଯୋଉ ପଢିଛେ ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ମନେ ପଡୁଛି ନା ନାଇଁ? ପୁରାତନ ପ୍ରସ୍ତର ଯୁଗ କଣ? ସେ ପଥରକୁ ହାତ ହତିଆର କରିକି, ହତିଆର କରିକି ସେ ଶିକାର କଲା, ସେ ଶିକାରକୁ ସେ କଞ୍ଚା ଖାଉଥିଲା। ତାପରେ ନୂତନ ପ୍ରସ୍ତର ଯୁଗରେ ସେ କଣ ନା ନିଆଁର ଆବିଷ୍କାର କଲା, ସେ ନିଆଁରେ ପୋଡିକି ଖାଇଲା। ତ ହାତ ହତିଆର ଆଉ ଟିକେ ଉନ୍ନତ ଧରଣର ଥିଲା। ତ ନୂତନ ପ୍ରସ୍ତର ଯୁଗରେ ସେ କରିଥିଲା କଣ ନା ପଶୁପାଳନ କଲା ଆଉ ନଦୀ କୂଳ ମାନଙ୍କରେ ସେ ସ୍ଥାୟୀ ବସତି ସ୍ଥାପନ କଲା। ତ ଏଇ ଯୋଉ ନୂତନ ପ୍ରସ୍ତର ଯୁଗରେ ସେ ଯୋଉ ପଶୁପାଳନ କରିକି ଯୋଉ ନଦୀ କୂଳରେ ସେ ସ୍ଥାୟୀ ବସତି ସ୍ଥାପନ କଲା, ତ ଆମେ ଯେହେତୁ ଆମେ ସମସ୍ତେ ରହୁଛୁ, ତ ଆମ ସମସ୍ତଙ୍କ ରହଣି ପାଇଁ ଆମକୁ ଗୋଟେ ଘର ଦରକାର। ଆମେ ସମସ୍ତେ ସେ ଛାତ ଘର ବା ଝୁମ୍ପୁଡି ଘର, ଖପର ଘର, ଯାହା ବି ହେଲେ ବି ମଧ୍ୟ ଆମ ସମସ୍ତଙ୍କ ଘର ଦରକାର। ତ ସେଇ ଯୋଉ ଆମର ପୂର୍ବପୁରୁଷ ମାନେ ମଧ୍ୟ ସେ ନୂତନ ପ୍ରସ୍ତର ଯୁଗ ପରେ ସେମାନେ ଯୋଉ ପଶୁପାଳନ କଲେ, ତାପରେ ସେ ଚାଷ କାର୍ଯ୍ୟ କରିକି ସେ ନଈ କୂଳରେ ଯୋଉ ସ୍ଥାୟୀ ବସତି ସ୍ଥାପନ କଲେ, ତ ତାପରେ ସେମାନେ କଣ କଲେ ନା ଆମର ଧୀରେ ଧୀରେ ଗୋଟେ ଘର ତିଆରି କଲେ। ତ ସେ ନୂତନ ପ୍ରସ୍ତର ଯୁଗର ପରେ ସେ କଣ ଆଉ କଣ ପରିବର୍ତ୍ତନ ହେଇଥିଲା, ସେମାନଙ୍କର ବାସଗୃହ ଚାଲିଚଳଣି କଣ କେମିତି ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆମର ଯୋଉ ଅଛି ଭାରତରେ ଯୋଉ ପ୍ରଥମ ନଗରୀକରଣ, ଆମର ଯୋଉ ଆଜିର ଆଲୋଚ୍ୟ ବିଷୟ ହେଉଛି ଭାରତରେ ପ୍ରଥମ ନଗରୀକରଣ। ମାନେ ନଗର କଣ? ଗାଁ ଜାଣିଛେ, ସହର ଜାଣିଛେ, ଘର ଜାଣିଛେ। ତ ଘର ଘର ମିଶିକି ଆମର ପଡା ହେଇଥାଏ, ପଡା ପଡା ଗାଁ ହେଇଥାଏ। ନଗରୀକରଣ ମାନେ ଯେତେବେଳେ ଆମର ସହର, ଆମେ ଯୋଉ ଟାଉନ ଯୋଉ କହୁ, ସହର, ନଗର, ତ ଯେତେବେଳେ ଗୋଟେ ଜାଗାରେ ବହୁତ ସଂଖ୍ୟକ ଲୋକ ଘର ତିଆରି କରିକି ରହିଥାନ୍ତି, ତାକୁ ଆମେ ସାଧାରଣତଃ ନଗର କହିକି କହିଥାଉ। ତ ତମେ ସମସ୍ତେ ଦେଖିଥିବ ତ ଗାଁ ଅପେକ୍ଷା ନଗର ମାନଙ୍କରେ ସୁବିଧା ବେଶୀ ଟିକେ ମିଳିଥାଏ। ଗାଁ ମାନଙ୍କରେ ସବୁ ଗାଁ ଗୁଡାକ ବି ସବୁ ଉନ୍ନତି ହେଇଗଲାଣି, କିନ୍ତୁ ଗାଁ ଅପେକ୍ଷା ନଗର ବା ଯାହାକୁ ଟାଉନ କହିଥାଉ, ସେ ଟାଉନ ସବୁ ଟିକେ ସୁବ୍ୟବସ୍ଥିତ ହିସାବରେ ଥାଏ, ଟିକେ ସୁବିଧା ମିଳିଥାଏ। ତ ସେ ଆଜିକୁ ଯୋଉ ସେ ବହୁତ ବର୍ଷ ତଳେ, ପ୍ରାୟ 5000 6000 ବର୍ଷ ତଳେ, ତ ଯେ ଆମର ଯୋଉ ଆଲୋଚନା କରିବା ଯୋଉ ନଗରୀକରଣ ଥିଲା, ତ ସେଟା କଣ ଥିଲା, କେମିତି ଥିଲା, ଲୋକମାନଙ୍କର ବାସଗୃହ କେମିତି ଥିଲା, ସେମାନେ କେମିତି ଚାଲିଚଳନ ତାଙ୍କର କଣ ଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ବର୍ତ୍ତମାନର ଆଜିର ଆଲୋଚ୍ୟ ବିଷୟ ଅଛି ଭାରତରେ ପ୍ରଥମ ନଗରୀକରଣ, ସେଟାକୁ ଆମେ ଆଜି ଆଲୋଚନା କରିବା। ତ ଆଜିର ଆମର ହଉଛି ଭାରତରେ ପ୍ରଥମ ନଗରୀକରଣ, ଆମର ଯୋଉ ଆଜିର ଆଲୋଚ୍ୟ ବିଷୟ। ପ୍ରଥମେ ହଉଛି ଯେତେବେଳେ ଆମେ ଏବେ ଯୋଉ ଆମେ ଆଲୋଚନା କଲେ ଯେ ପ୍ରାୟ 15 ଲକ୍ଷ ବର୍ଷ ତଳେ ଆମର ଆବିର୍ଭାବ ହେଇଥିଲା। ତ ଆମେ ଧୀରେ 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 ପରିବର୍ତ୍ତନ ହେଇକି ଆମେ ନୂତନ ପ୍ରସ୍ତର ଯୁଗ ପରେ ପରେ ଆମେ ମନୁଷ୍ୟମାନେ ଯୋଉ ଥିଲେ, ସେମାନେ କଣ କଲେ ନା କୃଷି କାର୍ଯ୍ୟ ଆରମ୍ଭ କଲେ। କୃଷି କାର୍ଯ୍ୟ ଆରମ୍ଭ କରିବା ଫଳରେ ସେମାନେ କଣ ନଦୀ କୂଳ ଅଞ୍ଚଳ, ଯୋଉ ଅଞ୍ଚଳରେ ପାଣି ଥିଲା ସେଠି ଚାଷ ଭଲ ହୁଏ ନା, ତ ସେ ଜାଗାରେ ସେମାନେ କଣ ସ୍ଥାୟୀ ବସତି ସ୍ଥାପନ କଲେ, ମାନେ ସେଠାରେ ସ୍ଥାୟୀ ଭାବରେ ସେମାନେ ରହିଲେ। ପ୍ରଥମେ ଯେମିତି ସେ ଜଙ୍ଗଲରେ ଏପଟ ସେପଟ ଘୁରି ବୁଲୁଥିଲେ, ସେମିତି ନ ବୁଲିକି ଯୋଉ ନଦୀ କୂଳ ମାନଙ୍କରେ ସେମାନେ ସ୍ଥାୟୀ ବସତି ସ୍ଥାପନ କଲେ। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ତ ସେ ଯୋଉ ଆମ ନଦୀ କୂଳ ମାନଙ୍କରେ ସେମାନେ ଯୋଉ ସ୍ଥାୟୀ ବସତି ସ୍ଥାପନ କରୁଥିଲେ, ତ ନୂତନ ପ୍ରସ୍ତର ଯୁଗର ସେ ସମୟଟା ହେଇଥିଲା। ତାପରେ ଏଇଟା କଣ ହଉଛି, ତ ସେଟା ତ ଆଜିକୁ ପ୍ରାୟ 5000 ବର୍ଷ ପୂର୍ବ ତଳର କଥା। ତ ଆମର ଯୋଉ ପ୍ରତ୍ନତତ୍ତ୍ୱବିତ, ସେ ପ୍ରତ୍ନତତ୍ତ୍ୱବିତ ମାନେ କଣ? ସେମାନେ ଆମର ପୁରୁଣା ଜିନିଷ ଗୁଡିକ ସବୁବେଳେ ଖୋଜିକି ବାହାର କରିଥାନ୍ତି। ତ ସେମାନେ ତାଙ୍କର ପ୍ରଚେଷ୍ଟା ଆରମ୍ଭ କରି କରି ସେମାନେ କଣ କଲେ, ମାଟି ତଳୁ କେତେକ ଜିନିଷ ସେମାନେ ଆବିଷ୍କାର କରିଥିଲେ। ମାଟି ତଳୁ କେତେ ଜିନିଷ ଯୋଉଟାକି ପୋତି ହେଇଥିଲା, ବହୁତ ପୁରୁଣା ଥିଲା, ତାକୁ ସେମାନେ କଣ କରିଥିଲେ ନା ଆବିଷ୍କାର କରିଥିଲେ। ତ ସେଇଟା ଗୋଟେ ସଭ୍ୟତା। ସଭ୍ୟତା ମାନେ ଗୋଟେ ବହୁତ ସମୟରେ ବ୍ୟବଧାନରେ ଗୋଟେ ଲୋକର ଚାଲିଚଳଣି ଥାଏ, ତାଙ୍କର ଚାଲିଚଳଣି, ତାଙ୍କର ବେଶ ପୋଷାକ, ତାଙ୍କର ଖାଦ୍ୟପେୟ, ଏସବୁକୁ ତାଙ୍କର ବିଶେଷ ସମୟରେ ଆମେ ତାକୁ ସଭ୍ୟତା ବୋଲିକି କହିଥାଉ। ତ ଆମେ ଆଜି ଆଲୋଚନା କରିବା ତ ଯେ ଆମର ଭାରତରେ ପ୍ରଥମ ନଗରୀକରଣ, ତ ଆମ ସେଇ ଗୋଟିଏ ସଭ୍ୟତା ଯୋଉ ସିନ୍ଧୁ ସଭ୍ୟତା, କଣ ସଭ୍ୟତା? ସିନ୍ଧୁ ସଭ୍ୟତା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତାର ପୂର୍ବରୁ ଆମେ ଜାଣିବା, ଦେଖ ଗୋଟେ ଜିନିଷ, 1921 ଖ୍ରୀଷ୍ଟାବ୍ଦ, କେତେ ନା 1921 ଖ୍ରୀଷ୍ଟାବ୍ଦରେ ଗୋଟେ ପ୍ରତ୍ନତତ୍ତ୍ୱବିତ୍ ଥିଲେ ଦୟାରାମ ସାହାଣୀ। କିଏ ଥିଲେ ନା ଦୟାରାମ ସାହାଣୀ। ସେ ମାଟି ତଳୁ ହରପ୍ପା ସହର, ଗୋଟେ ସହର ନାଁ ଥିଲା ଯାହାର ନାଁ ହଉଛି ହରପ୍ପା, ଶୁଣିଥିବ। ହରପ୍ପା ସହରକୁ ସେ 1921 ଖ୍ରୀଷ୍ଟାବ୍ଦରେ ଦୟାରାମ ସାହାଣୀ ତାକୁ ଆବିଷ୍କାର କରିଥିଲେ ହରପ୍ପା ସହରକୁ। ହରପ୍ପା ସହର ଥିଲା ଏହା ସିନ୍ଧୁ ନଦୀ, ଗୋଟେ ଆମ ନଦୀ ଅଛି ସିନ୍ଧୁ, ସିନ୍ଧୁ ନଦୀ। ସେ ସିନ୍ଧୁ ନଦୀର ଗୋଟେ ଉପନଦୀ। ଉପନଦୀ ବୋଲେ କଣ? ଯାହା ଯୋଉ ନଦୀଟା ସେ ସିନ୍ଧୁ ନଦୀରୁ ବାହାରି ଅଲଗା ହେଇଛି, ତାକୁ କୁହାଯାଏ କଣ? ଉପନଦୀ। ତ ସିନ୍ଧୁ ନଦୀର ଉପନଦୀ ରାବି ନଦୀ, ରାବି ନଦୀ କୂଳରେ ସେ ଦୟାରାମ ସାହାଣୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପା ସହରକୁ ସେ ଆବିଷ୍କାର କରିଥିଲେ। ତ ଠିକ ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ ରାଖାଲ ଦାସ ବାନାର୍ଜୀ, ଆଉ ଜଣେ କଣ କିଏ, 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ ରାଖାଲ ଦାସ ବାନାର୍ଜୀ ସେ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସହରକୁ ସେ ମାଟି ତଳୁ ଆବିଷ୍କାର କରିଥିଲେ। ତ କଣ ହେଲା, 1921 ଖ୍ରୀଷ୍ଟାବ୍ଦରେ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏ ଯୋଉ ସହର କଣ ହରପ୍ପା ସହର ନା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅଛି। ଠିକ ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ ରାଖାଲ ଦାସ ବାନାର୍ଜୀ ସେ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। କୋଉ ସହର? ମହେଞ୍ଜୋଦାରୋ ସହରକୁ 1922 ଖ୍ରୀଷ୍ଟାବ୍ଦରେ। 1921 ଖ୍ରୀଷ୍ଟାବ୍ଦରେ ହରପ୍ପା ସହର ଆବିଷ୍କୃତ ହେଇଥିଲା, 1922 ଖ୍ରୀଷ୍ଟାବ୍ଦରେ ମହେଞ୍ଜୋଦାରୋ ସହର ଆବିଷ୍କୃତ ହେଇଥିଲା। ତ ଏଇ ଯୋଉ ଆମର ସହର ଅଛି ମହେଞ୍ଜୋଦାରୋ, ମହେଞ୍ଜୋଦାରୋ ସହର ହଉଛି ତାର ଅର୍ଥ ହଉଛି ମୃତ ନଗରୀ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହଉଛି ମୃତ ନଗରୀ। ତ ଏଠି ଯୋଉ ଆମର ଯୋଉ ଅଛି ମେପ୍ ଅଛି, ଯୋଉ ମାନଚିତ୍ର ଅଛି, ସେଠି ଦେଖିପାରୁଥିବ ଏଇ ଯୋଉ ଅଂଶ ହେଇଗଲା, ଏଇ ଅଂଶ ଏଇଟା ହଉଛି ସବୁ ଆମର ହରପ୍ପା ଆଉ ମହେଞ୍ଜୋଦାରୋ ଅଂଶ। ତ ପ୍ରଥମେ ଯେତେବେଳେ ଆମେ ଜାଣିଛେ ଭାରତ ପାକିସ୍ତାନ ଆମର ଯୋଉ ବିଭାଜୀକରଣ ହେଇନଥିଲା, ତ ସେ ସମୟଟା ଆମର ଗୋଟେ ବିଶାଳ ଭୂଖଣ୍ଡ ଥିଲା, ଆମେ ଇତିହାସରେ ପଢିଛେ। ତ ବର୍ତ୍ତମାନ ଯୋଉ ଭାରତ ପାକିସ୍ତାନ ଯୋଉ ବିଭାଜନ ହେଇକି ଅଲଗା ହେଇଛି, ତ ଏଇ ଯୋଉ ସଭ୍ୟତା ଅଛି, ଯୋଉ ସିନ୍ଧୁ ନଦୀ କୂଳ ଯୋଉ ହରପ୍ପା ଏବଂ ମହେଞ୍ଜୋଦାରୋ, ଏହାର ଅଧିକାଂଶ ଭାଗ ଆମର ବର୍ତ୍ତମାନର ପାକିସ୍ତାନ ଅଞ୍ଚଳରେ ଅଛି। ଏବଂ କିଛି ଅଂଶ ଯୋଉଟା ଆମର ତଳ ମାନଚିତ୍ର ଦେଖିପାରୁଥିବ, ଆମର ଗୁଜୁରାଟ, ରାଜସ୍ଥାନ ଏଇ ଅଞ୍ଚଳରେ କିଛି ଆମର ଯେମିତି ଅଛି, ଯେମିତି ଧୋଲବିରା, ଲୋଥାଲ, ଆଲାମଗିରିପୁର, ମିଥାଇଲ, କାଲିବଙ୍ଗା, ରୋପଡ଼, ଏସବୁ ରାଜସ୍ଥାନ, ଏଠି ମହାରାଷ୍ଟ୍ର, ଗୁଜୁରାଟ ଏ ଅଞ୍ଚଳରେ ଆମର ସେଇ ହରପ୍ପା ଏବଂ ମହେଞ୍ଜୋଦାରୋ ସେଇ ସମୟର କିଛି ଜିନିଷ ଆମକୁ ଏଠି ଦେଖିବାକୁ ମିଳିବ। କିଛି ଅଞ୍ଚଳ ଆମ ଭାରତରେ ଅଛି ଏବଂ ଏଠି ଦେଖିପାରୁଥିବ ହରପ୍ପା, ଏଠି ମହେଞ୍ଜୋଦାରୋ, ଏସବୁ ବର୍ତ୍ତମାନର ଆମର ଯୋଉ ପାକିସ୍ତାନ ଅଛି, ସେ ପାକିସ୍ତାନ ଅଞ୍ଚଳରେ ଏହାର ଅଧିକାଂଶ ଜିନିଷ ବା ଅଧିକାଂଶ ଜାଗା ସବୁ ଅଛି। ତ ଆମେ ଜାଣିଲେ 1921ରେ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ, ସିନ୍ଧୁ ନଦୀ କୂଳର ଯୋଉ ରାବି ନଦୀ କୂଳରେ ସେଠୁ। ଏବଂ 1922ରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ଏବଂ ଯୋଉ ଅଛି ଆମର ହରପ୍ପା ସହର ଏବଂ ଯୋଉ ମହେଞ୍ଜୋଦାରୋ ସହର, ଦିଟା ସହର ହେଲା, ଗୋଟେ ଅଛି ହରପ୍ପା ଆଉ ଗୋଟେ ଅଛି ମହେଞ୍ଜୋଦାରୋ। ତ ଦୁଇ ସହର ମଝିରେ ଦୂରତା ହଉଛି ପ୍ରାୟ 350 ମାଇଲ। 350 ମାଇଲ ମାନେ 1 ମାଇଲ ଯେ ଆମର ଗୋଟେ ମାଇଲ ସମାନ ହେଇଛି ଆମର 1.60 କିଲୋମିଟର, ମାନେ 1.5 କିଲୋମିଟର ଟିକେ ଅଧିକ, 1.5 କିଲୋମିଟର ଟିକେ ଅଧିକ। ତ 350 ମାଇଲ ହେଇଯାଉଛି ମାନେ ପ୍ରାୟତଃ 563 କିଲୋମିଟର। ମାନେ ହରପ୍ପା ସହର ଏବଂ ମହେଞ୍ଜୋଦାରୋ ସହର ଯୋଉ ଅଛି, ଦୁଇ ସହର ମଝିରେ ଦୂରତା ହଉଛି ପ୍ରାୟ 563 କିଲୋମିଟର ଦୂରତା ଅଛି। ତ ସେ 563 କିଲୋମିଟର ଦୂରତା ଦୁଇଟା ସହର ଥିଲେ ମଧ୍ୟ ଦୁଇ ସହର ମଧ୍ୟରେ ତାଙ୍କର ଯୋଉ ବାସଗୃହ ଅଛି, ତାଙ୍କର ଯୋଉ ଚାଲିଚଳନ ଅଛି, ସେମାନେ ଯୋଉ ଜିନିଷ ବ୍ୟବହାର କରୁଥିଲେ, ପ୍ରାୟତଃ ସମାନତା ବା ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ତ ଏଇଟା ହେଲା, ଏଇଟା ହଉଛି ଆମର ବର୍ତ୍ତମାନ ଏଇଟା ଭାରତ ହଉଛି, ଏଇ ଅଂଶଟା ହଉଛି ଆମର ମହେଞ୍ଜୋଦାରୋ ହରପ୍ପା ସହର, ଆଉ ଏଇଟା ଯୋଉ କିଛି ଅଛି ଏଇଟା ବର୍ତ୍ତମାନ ଆମର କିଛି ଭାରତ କିଛି ଅଛି। ତ ଏଇ ଯୋଉ ହରପ୍ପା ସହର ଏବଂ ମହେଞ୍ଜୋଦାରୋ ସହର, ଏ ଦି ସହର ମଝିରେ ଗୋଟେ ସାଧାରଣ ଜିନିଷ କଣ ଅଛି ନା ସିନ୍ଧୁ ନଦୀ। କଣ ନା ସିନ୍ଧୁ ନଦୀ। ଦିଟା ଯାକ ସହର ଏ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତ ଏଇ ଯୋଉ ଦିଟା ସହର ଯେହେତୁ ସିନ୍ଧୁ ନଦୀ କୂଳରେ ଅବସ୍ଥିତ, ତ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ସେଥିପାଇଁ ଏଇ ଯୋଉ ହରପ୍ପା ସହର ମହେଞ୍ଜୋଦାରୋ ସହର ଯୋଉ ଅଛି, ସେ ସମୟକୁ ଯେହେତୁ ଏ ଦିଟା ଯାକ ସହର ସିନ୍ଧୁ ନଦୀ କୂଳରେ ଅବସ୍ଥିତ, ସେଥିପାଇଁ ଏ ସଭ୍ୟତାକୁ ଆମର ସିନ୍ଧୁ ସଭ୍ୟତା କହିକିରି କୁହାଯାଇଥାଏ, ସିନ୍ଧୁ ସଭ୍ୟତା କୁହାଯାଇଥାଏ। ଆଉ ଯେହେତୁ ପ୍ରଥମେ ହରପ୍ପା ସହର ଆବିଷ୍କାର ହେଇଥିଲା, ଆବିଷ୍କୃତ ହେଇଥିଲା 1921 ମସିହାରେ। ପ୍ରଥମେ ଯୋଉ ମାଟି ଖନନ କଲେ, ଖୋଳିଥିଲେ, ପ୍ରଥମେ ହରପ୍ପା ସହର ଆବିଷ୍କୃତ ହେଇଥିଲା। ହରପ୍ପା ଯେହେତୁ ଆବିଷ୍କୃତ ହେଇଥିଲା ପ୍ରଥମେ, ଏହାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଇଥାଏ। ଯେହେତୁ ସିନ୍ଧୁ ନଦୀ କୂଳରେ ଦୁଇଟା ଯାକ ସହର ଅଛି, ତାକୁ ସିନ୍ଧୁ ସଭ୍ୟତା କୁହାଯାଏ। ଏବଂ ଯେହେତୁ ପ୍ରଥମେ ହରପ୍ପା ସଭ୍ୟତା, ହରପ୍ପା ସହର ଆବିଷ୍କୃତ ହୋଇଥିଲା, ତାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଇଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯାହାର ଆମର ଆମେ ଜାଣିଲେ ଏଇଟା ହରପ୍ପା ସହର ମହେଞ୍ଜୋଦାରୋ ସହର କେବେ ଆବିଷ୍କୃତ ହେଇଥିଲା, କିଏ ଆବିଷ୍କୃତ ଜାଣିଲେ। ତ ଆମର ଯୋଉ ଆଲୋଚ୍ୟ ବିଷୟ ଅଛି, ତ ଆମ ଯୋଉ ନଗରୀକରଣ, ସେମାନଙ୍କର ନଗରୀକରଣ ମାନେ ସେ ନଗର ପରିକଳ୍ପନା ଯାହା ଅଛି ଆମେ ଆଲୋଚନା କରିବା, ସେ ନଗରୀକରଣ ବିଷୟରେ ଆମେ ଆଲୋଚନା କରିବା। କାହା ନା ଏ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତା କହିଲେ ବି ମଧ୍ୟ ଯାହା ଠିକ ଏବଂ ହରପ୍ପା ସଭ୍ୟତା କହିଲେ ମଧ୍ୟ ଠିକ। ତ ଏଇ ଯୋଉ ନଗରୀକରଣ ଅଛି, ତ କଣ ବା କଣ ଆମେ ଅଛି, ସେ ନଗରୀକରଣ କଣ, ତାଙ୍କର କଣ କେମିତି ଥିଲା, ସେମାନେ ଚାରିଜଣ କଣ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ହଉଛି ନଗର ପରିକଳ୍ପନା। ତ ଆମର ଯୋଉ ହରପ୍ପା ସଭ୍ୟତା ହେଲା ବା ଯୋଉ ଆମର ହେଇଗଲା ସିନ୍ଧୁ ସଭ୍ୟତା, ତା ନଗର ପରିକଳ୍ପନା, ନଗର ପରିକଳ୍ପନା ସେମାନେ କେମିତି, ତାଙ୍କ ନଗର କେମିତି ଥିଲା। ତ ଆମେ ସମସ୍ତେ ଜାଣିଛୁ ଯେ ଏ ସମୟରେ କଣ ଥିଲା ନା ହରପ୍ପା ସହର ଯୋଉ ହରପ୍ପା ସଭ୍ୟତା ଥିଲା, ତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଏହା ନଗର ନିର୍ମାଣ। ସେ ନଗର ଯୋଉ ନିର୍ମାଣ କରିଥିଲେ, ସେ ନଗର ନିର୍ମାଣ ତାଙ୍କର ପ୍ରମୁଖ ବୈଶିଷ୍ଟ୍ୟ ଥିଲା। ତ ସେଇଟା କେମିତି ଥିଲା ନା ପ୍ରତ୍ୟେକ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ତାଙ୍କର ଯୋଉ ନଗର ଥିଲା, ସେ ନଗରକୁ ଯୋଉ ହରପ୍ପା ସଭ୍ୟତାର ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଆଉ ଏହା ଚାରିପଟେ ପ୍ରାଚୀର ଘେରି ରହିଥିବାରୁ ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ତ ହରପ୍ପା ସଭ୍ୟତାରେ କଣ ହେଲା, ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। କେତେ ଭାଗ? ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟେଟା ଉଚ୍ଚ ସ୍ଥାନରେ ଥିଲା ଆଉ ଏହା ଚାରିପଟେ କଣ ଥିଲା ନା ପ୍ରାଚୀର ବା ଆମେ ବାଉଣ୍ଡ୍ରି, ବାଡ଼ କହିଛୁ, ପ୍ରାଚୀର ପୁରା ବହୁତ ଉଚ୍ଚା ଉଚ୍ଚା ସବୁ କାନ୍ଥ ଭଳିଆ ସବୁ ଥାଏ ପ୍ରାଚୀର, ତାକୁ କହନ୍ତି ଜାଣିଥିବ। ପ୍ରାଚୀର ଘେର ତାକୁ ଦୁର୍ଗ, ବାରବାଟୀ ଦୁର୍ଗ ଯେମିତି ଅଛି, ସେ ଦୁର୍ଗ ପରି ସୁରକ୍ଷିତ ଥିଲା। ତ ସେ ଯୋଉ ଉଚ୍ଚ ଜାଗାରେ ଯୋଉ ପ୍ରାଚୀର ଘେରା ହେଇକି ଯୋଉ ଜାଗା ଥିଲା, ସେଇ ଜାଗାରେ କିଏ ନା ଶାସକ, ରାଜ କର୍ମଚାରୀ, ଧର୍ମଯାଜକ ଓ ବଣିକ ମାନେ ବାସ କରୁଥିବାର ଅନୁମାନ କରାଯାଏ। ସେ ଯୋଉ ଉଚ୍ଚ ସ୍ଥାନରେ ଶାସକ ଶ୍ରେଣୀୟ ଲୋକ, ରାଜ କର୍ମଚାରୀ, ଧର୍ମଯାଜକ ଏବଂ ବଣିକ ମାନେ ବାସ କରୁଥିବାର ଅନୁମାନ କରାଯାଏ। ସେଇ ଜାଗାରେ, ସେଇ ଯୋଉ ଉଚ୍ଚ ସ୍ଥାନରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଏବଂ ଶସ୍ୟାଗାର ସବୁ ରହିଥିଲା। ତ ଏଇଟା ଦେଖ, ଏଇ ଜିନିଷଟା ଏଇଟା ହଉଛି ଆମର ସେ ଦୁର୍ଗଟା। ତ ଏଇଟା ନଗରୀକରଣ, ଏଇ ଯୋଉ ଅଞ୍ଚଳ ଅଛି ଏଇଟା ହେଲା ଉଚ୍ଚ, ଏଇଟା ହେଲା ସବୁ ଆମର ଉଚ୍ଚ ସ୍ଥାନ। ତ ଏଇ ଜାଗାରେ ଆମର ଯୋଉ ରାଜକର୍ମ, ଏଇଟା ଘେରି ରହିଛି ତାକୁ କାନ୍ଥ ଦୁର୍ଗ ଭଳିଆ ସୁରକ୍ଷିତ। ଏଇ ଜାଗାରେ ଆମର ଏଇ ଜାଗାରେ ରାଜ କର୍ମଚାରୀ, ଶାସକ, ଧନିକ ଶ୍ରେଣୀ ଲୋକମାନେ ସବୁ ରହୁଥିଲେ।
ଏବଂ ଏହାର ତଳ ଆଉ ଅନ୍ୟ ଭାଗଟି, ଦୁଇ ଭାଗ କରାହଉଥିଲା, ଗୋଟିଏ ଭାଗଟା ଉପରେ ରହୁଥିଲା ଏବଂ ଅନ୍ୟ ଭାଗଟି ଏଇ ତଳ ଅଂଶ, ଅନ୍ୟ ଭାଗଟି ଏଇ ତଳ ଅଂଶ। ଦୁଇ ଭାଗ କରାହଉଥିଲା, ଗୋଟିଏ ଭାଗ ଏ ଉପର ପଟଟା ଆଉ ଗୋଟିଏ ଭାଗ ଖାଲ ଅଞ୍ଚଳ, ତଳ ଅଞ୍ଚଳଟା। ଏ ତଳ ଅଞ୍ଚଳରେ ଅନ୍ୟ ଭାଗଟି ଥିଲା। ପ୍ରଥମେ ଗୋଟେ ଉପର ଭାଗ ଥିଲା ଆଉ ଗୋଟେ ତଳ ଭାଗ ଥିଲା। ତ ଏ ତଳ ଭାଗରେ କିଏ ରହୁଥିଲା ନା, ତଳ ଭାଗରେ ସାଧାରଣ ଲୋକ, ଯୋଉମାନେ ସେ ସବୁ ସାଧାରଣ ଲୋକ, କୃଷକ ଏବଂ ଶ୍ରମିକ ମାନଙ୍କର ବାସଗୃହ ମାନେ ରହୁଥିଲା। ତ ଉପର ଅଂଶରେ ଶାସକ, ରାଜ କର୍ମଚାରୀ, ଧର୍ମଯାଜକ, ବଣିକ ଏମାନେ ରହୁଥିଲେ ଏବଂ ତଳ ପଟେ ଯୋଉ ତଳେ ଦ୍ୱିତୀୟ ଭାଗ ଥିଲା, ସେଠାରେ ସାଧାରଣ ଲୋକ, କୃଷକ ଏବଂ ଶ୍ରମିକ ମାନେ ରହୁଥିଲେ ବା ତାଙ୍କର ବାସଗୃହ ଥିଲା। ଏବଂ ଏଇ ସହରର ମୁଖ୍ୟ ଜିନିଷ ଥିଲା, ଯୋଉ ରାସ୍ତା ଯୋଉ ଥିଲା ତା ଦୀର୍ଘ ଲମ୍ବା ଥିଲା ଏବଂ ପ୍ରଶସ୍ତ ଥିଲା। ଦୀର୍ଘ ଥିଲା ଏବଂ ପ୍ରଶସ୍ତ ଥିଲା। ଏଇଟା ତମେ ଅନୁମାନ କରିପାରୁଥିବ। ଦେଖ, ଏଇଟା ଯୋଉ ରାସ୍ତା ଗୁଡାକ ଅଛି ପୁରା ଦୀର୍ଘ ଅଛି। ଯୋଉ ରାସ୍ତା ହେଲା, ଏଇଟା ଦୀର୍ଘ ରାସ୍ତା ହେଇଗଲା, ଦୀର୍ଘ ଅଛି, ପ୍ରଶସ୍ତ ଅଛି। ଏଇଟା ହଉଛି ତାଙ୍କର ସେ ଭଗ୍ନାବଶେଷ ଆମର ସଭ୍ୟତାର, ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର। ଏଇଟା ତୁମେ ଦେଖିପାରୁଥିବ, ଏଇଟା ତାର ଭଗ୍ନାବଶେଷ। ତ ଏଠି ଯୋଉ ଦେଖ, ମଝିରେ ସବୁ ରାସ୍ତା ଗୁଡାକ ଅଛି, ଦୀର୍ଘ ଥିଲା, ପ୍ରଶସ୍ତ ଥିଲା। ଏଠି ବି ଦେଖିପାରୁଥିବ, ତାଙ୍କର ଏଟା ଅଛି, ରାସ୍ତା ସବୁ ଅଛି, ଦୀର୍ଘ ଏବଂ ପ୍ରଶସ୍ତ ଥିଲା। ଏଇଟା ହଉଛି ସେ ତାର ଭଗ୍ନାବଶେଷ ସବୁ ବା ତାର ଏଇଟା ପ୍ରତୀକାତ୍ମକ ଚିତ୍ର ଏକ ସିନ୍ଧୁ ସଭ୍ୟତାର ଏଗୁଡାକ। ଏଇଟା ତାର ଭଗ୍ନାବଶେଷ, ଯୋଉଟା ଆମର ବର୍ତ୍ତମାନ ପାକିସ୍ତାନରେ ଅଛି, ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା। ତ ରାସ୍ତା ଗୁଡିକ କଣ ଥିଲା ନା, ଦୀର୍ଘ ପ୍ରଶସ୍ତ ଥିଲା ଏବଂ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ଶାଖା ରାସ୍ତା ଗୁଡିକ, ଶାଖା ରାସ୍ତା ଯୋଉ ଗୋଟେ ମୁଖ୍ୟ ରାସ୍ତା ଥିଲା, ମୁଖ୍ୟ ରାସ୍ତା ଏବଂ ଯୋଉ ଶାଖା ରାସ୍ତା, ମାନେ ଶାଖା ରାସ୍ତା କୋଉଟା? ଯୋଉ ରାସ୍ତାଟା ଭିତରକୁ ଆସିକି ମୁଖ୍ୟ ରାସ୍ତାରେ ମିଶିଥାଏ, ସେ ସବୁ ପରସ୍ପରକୁ ସମକୋଣରେ ସେ ଛେଦ କରୁଥିଲା। ତ ସମକୋଣରେ ଛେଦ କରୁଥିଲା। ଆଉ ରାସ୍ତା ଗୁଡିକ, ଯୋଉ ରାସ୍ତା ଗୁଡିକ ଥିଲା, ସେ ରାସ୍ତା ଗୁଡିକ କଣ ନା ଉତ୍ତରରୁ ଦକ୍ଷିଣ ଆଉ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମକୁ ସେମାନେ ଲମ୍ବି ଥିଲା। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ପୁରା ସିଧା ସବୁ ସେ ଲମ୍ବି ଥିଲା। ଏବଂ ଏହାପରେ କଣ ହେଲା? ଯୋଉ ମହେଞ୍ଜୋଦାରୋ ଯୋଉ ସହର ଅଛି, ଯୋଉ ମହେଞ୍ଜୋଦାରୋ ସହରର ମୁଖ୍ୟ ରାସ୍ତା ଯୋଉ ଥିଲା, ମହେଞ୍ଜୋଦାରୋ ସହରର ମୁଖ୍ୟ ରାସ୍ତା 800 ମିଟର ଲମ୍ବ। ତାର ଲମ୍ବ କେତେ ଥିଲା? 800 ମିଟର ଲମ୍ବ ଏବଂ ପ୍ରସ୍ଥ 10 ମିଟର। ତାର ଲମ୍ବଟା ଥିଲା ପୁରା ଏଇ ଯୋଉ ମହେଞ୍ଜୋଦାରୋ ଯୋଉ ରାସ୍ତା ଯୋଉ ଥିଲା ମହେଞ୍ଜୋଦାରୋରେ, ତାର ଯୋଉ ଏ ଲମ୍ବ ଥିଲା, ଏ ଲମ୍ବଟା ଥିଲା ଆମର 800 ମିଟର। ଆଉ ଏଇ ଯୋଉ ପ୍ରସ୍ଥ ଥିଲା, ଏ ପ୍ରସ୍ଥ ଏଟା ଥିଲା 10 ମିଟର। ଏଟା ଲମ୍ବଟା ହେଇଗଲା 800 ମିଟର, 800 ମିଟର ଲମ୍ବ ଥିଲା ଏବଂ ଯୋଉ ପ୍ରସ୍ଥ ହେଇଗଲା, ସେ ପ୍ରସ୍ଥଟା ତ ଆମର 10 ମିଟର ଥିଲା। ବୁଝିହେଲା? ମହେଞ୍ଜୋଦାରୋ ଯୋଉ ମୁଖ୍ୟ ରାସ୍ତା ଥିଲା, ତାର ଲମ୍ବ ଥିଲା 800 ମିଟର ଏବଂ ତାର ପ୍ରସ୍ଥ ଥିଲା ଆମର 10 ମିଟର ଥିଲା। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଯିବା ପାଇଁ, ଏଇଟା ଦେଖ, ଯୋଉ ଜଳ ଏବେ ସବୁ ନାଳ ସବୁ ରହିଛି। ଏଇଟା ନାଳ ମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଆମର ଯେମିତି ଘର ଗାଁ ମାନଙ୍କରେ ମଧ୍ୟ ଯୋଉ ରାସ୍ତାର ସାଇଡରେ ଯୋଉ ଘର ମାନଙ୍କର ଯୋଉ ନାଳ ବାହାରିକି ଯୋଉ ମୁଖ୍ୟ ରହିଥାଏ, ସେଇ ସମୟରେ ମଧ୍ୟ ସେମାନେ ପରିବେଶ ପ୍ରତି କେତେ ସଚେତନ ଥିଲେ ଯେ ସେଇ ସମୟରେ ମଧ୍ୟ ଆଜିକୁ ପ୍ରାୟ 5000 ବର୍ଷ ତଳେ ସେମାନେ ମଧ୍ୟ କଣ ନା ସେ ତାଙ୍କର ପରିବେଶ ସଚେତନ ଥିଲା, ସଫାସୁତୁରା ଜାଣିଥିଲେ, ସେଥିପାଇଁ ସେ ନାଳ ତିଆରି କରିଥିଲେ ରାସ୍ତାର ଉଭୟ ପାର୍ଶ୍ୱରେ। ସେ କଣ କଲା, ଜଳ ଓ ଆବର୍ଜନା ଯିବା ପାଇଁ ବା ପକ୍କା ନାଳ ରହିଥିଲା, ସବୁ ନାଳ ସବୁ ସେମାନେ ରାସ୍ତାର ଉଭୟ ପାର୍ଶ୍ୱରେ ତିଆରି କରିଥିଲେ। ତ ଏ ରାସ୍ତା ଗୁଡ଼ିକ ଯେହେତୁ ପରସ୍ପର ସମକୋଣରେ ଯୋଗ କରୁଥିଲା, ସେଥିପାଇଁ ସମଗ୍ର ସହରଟା ବର୍ଗକ୍ଷେତ୍ର ଓ ଆୟତ କ୍ଷେତ୍ରରେ ବିଭକ୍ତ ହୋଇଥିଲା। ତ ଯେହେତୁ ରାସ୍ତା ଗୁଡ଼ିକ ସବୁ ଲମ୍ବା ଲମ୍ବା ଏବଂ ସମକୋଣ ସବୁ ବିଭକ୍ତ ହଉଥିଲେ, ତ ସେଥିପାଇଁ ଆମର ଯୋଉ ସହର ଗୁଡ଼ିକ ସବୁ ବର୍ଗକ୍ଷେତ୍ର ନହେଲେ ଆୟତ କ୍ଷେତ୍ରରେ ସବୁ ସେ ବିଭକ୍ତ ହୋଇଥିଲା। ତ ଆମେ ଜାଣିଲେ ତ କଣ ନା ପ୍ରଥମେ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଉଚ୍ଚ ସ୍ଥାନ ଥିଲା, ସେ ଜାଗାରେ ଚାରିପଟେ ପ୍ରାଚୀର ଘେରି ରହିଥିଲା ଏବଂ ତା ଗୋଟେ ଦୁର୍ଗ ଭଳିଆ ସୁରକ୍ଷିତ ଥିଲା। ସେଇ ଜାଗାରେ ରାଜ କର୍ମଚାରୀ, ଧର୍ମଯାଜକ, ବଣିକମାନେ ବାସ କରୁଥିଲେ। ଅନ୍ୟଟା ଟିକେ ତଳେ ଥିଲା, ସେଇ ଜାଗାରେ ସାଧାରଣ ଲୋକ, କୃଷକ, ଶ୍ରମିକ ମାନଙ୍କର ବାସଗୃହ ରହୁଥିଲା। ରାସ୍ତା ଗୁଡ଼ିକ ଦୀର୍ଘ ଥିଲା ଏବଂ ପ୍ରଶସ୍ତ ଥିଲା। ଶାଖା ରାସ୍ତା ଗୁଡ଼ିକ ମୁଖ୍ୟ ରାସ୍ତାକୁ ସମକୋଣରେ ସେମାନେ ଛେଦ କରୁଥିଲେ। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମକୁ ଲମ୍ବି ରହିଥିଲା। ମହେଞ୍ଜୋଦାରୋର ଯୋଉ ମୁଖ୍ୟ ରାସ୍ତା ଅଛି, ତାର ଲମ୍ବ ଥିଲା 800 ମିଟର ଏବଂ ପ୍ରସ୍ଥ ଥିଲା ତାର 10 ମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଏବଂ ଆବର୍ଜନା ମାନେ ମଇଳା ଯିବା ପାଇଁ ପକ୍କା ନାଳ ସବୁ ରହିଥିଲା। ଏବଂ ରାସ୍ତା ଗୁଡ଼ିକ ଯେଉଁ ପୁରା ଯୋଉ ସହର ଥିଲା, ସେ ସହର ଗୁଡାକ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ତାପରେ ଆସିଗଲା ଏଇଟା ଦେଖ, ଦେଖିପାରୁଥିବ ଏଠି ଏଇଟା ସବୁ ଯୋଉ ଉଚ୍ଚ ସ୍ଥାନ, ନିଚ ସ୍ଥାନ, ଏଇଟା ତାଙ୍କର ଯୋଉ ଭଗ୍ନାବଶେଷ ସବୁ ଯୋଉ ଅଛି, ଏଇଟା ତାଙ୍କର ସବୁ ଘର ଯୋଉ ଅଛି, ଏଇଟା ସହରଟା, ଏଇଟା ଲୋକମାନେ ସବୁ ଅଛନ୍ତି। ତ ଏଇଟା ଯୋଉ ନାଳ ସବୁ ରହିଛି, ଏଇଟା ତାକୁ ରାସ୍ତା, ଏଇଟା ନାଳ ରହିଛି, ଦେଖୁଛି, ଏଇଟା ରାସ୍ତା ଅଛି, ଏଇଟା ଲୋକମାନଙ୍କର ଅଛି। ତ ତାପରେ ଆମେ ଆଲୋଚନା କରିବା ବାସଗୃହ। ଏଟା ନଗର ପରିକଳ୍ପନା ସରିଲା। ତ ନଗର ପୁରା ଟୋଟାଲ ଟାଉନଟା, ତାଙ୍କର ପୁରା ସହରଟା କେମିତି ଥିଲା, ନଗର କେମିତି ଥିଲା। ବର୍ତ୍ତମାନ ବାସଗୃହ, ସେ ସଭ୍ୟତାର ଲୋକମାନଙ୍କ ବାସଗୃହ କେମିତି ଥିଲା। ତ ବାସଗୃହ କରିଥିଲା ସେ ସମୟରେ ଯୋଉ ଲୋକମାନେ ଘର ଗୁଡ଼ିକ ସବୁ ପୋଡା ଇଟାରେ ତିଆରି କରାଯାଉଥିଲା। ପୋଡା ଇଟା, ପୋଡା ଇଟା ଜାଣିଛ? ଯୋଉ ଇଟାକୁ ଆମେ ମାଟିରେ ତିଆରି ତାକୁ ଯୋଉ ପୋଡିଥାଉ, ତାକୁ ପୋଡା ଇଟା କହୁଛେ। ବର୍ତ୍ତମାନ ଆମ ଅଞ୍ଚଳରେ ଦୁଇ ପ୍ରକାର ଇଟା ମିଳୁଛି, ଗୋଟେ ପୋଡା ଇଟା ମିଳୁଛି ଆଉ ଗୋଟେ ସିମେଣ୍ଟ ଇଟା ଆମେ ଯାହାକୁ କହୁଛୁ। ଏସ୍ ରେ ଯୋଉ ଏସ୍ ବ୍ରିକ୍ସ ପାଉଁଶରେ ତିଆରି ହଉଛି, ତାକୁ ଆମେ ସିମେଣ୍ଟ ଇଟା ବୋଲି କହିଥାଉ। ତ ସେଇ ସମୟରେ ସବୁ ଘର ଗୁଡ଼ିକ ପୋଡା ଇଟାରେ ତିଆରି କରାଯାଉଥିଲା। ଆଉ ଗୃହ ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଯୋଉ ଘର ଗୁଡ଼ିକ ଥିଲା ସେଗୁଡ଼ିକ ଏକ ମହଲା ବା ଦୁଇ ମହଲା, ଛାତ ଘର ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଏବଂ ସେ ଘର ମାନଙ୍କରେ ଆଲୋକ ଓ ବାୟୁ ପ୍ରବେଶ ପାଇଁ ଝରକା ଓ ଦ୍ୱାର ରହୁଥିଲା। ସେ ଘର ମାନଙ୍କରେ ଆଲୋକ ଆସିବା ପାଇଁ ଏବଂ ବାୟୁ ଚଳାଚଳ ପାଇଁ ଝରକା ମଧ୍ୟ ରହୁଥିଲା ଏବଂ ଦ୍ୱାର ମଧ୍ୟ ରହୁଥିଲା। ଏବଂ ସେଇ ଯୋଉ ପ୍ରତ୍ୟେକ ଲୋକଙ୍କର ଯୋଉ ବାସଗୃହ ଥିଲା, ସେ ବାସଗୃହ ମଧ୍ୟରେ ଗୋଟେ ଅଗଣା, ଯୋଉ ଦ୍ୱାର କହିକି ରହିଛି, ବାରଣ୍ଡା ଅଗଣା କହିଥାଉ, ଖାଲି ଅଂଶ ଯୋଉ ଥାଏ, ଅଗଣା ରହୁଥିଲା। ଏବଂ ସେଇ ଅଗଣା ନିକଟରେ ଗୋଟେ ଛୋଟ ଗାଧୁଆ ଘର ରହୁଥିଲା। ଆଜି ବି ତ ଚିନ୍ତା କର, ଆଜିକୁ ଏବେ ଆମ ସମସ୍ତଙ୍କର ଘର ଆଗରେ ଗୋଟେ ଅଗଣା ଅଛି, ସମସ୍ତଙ୍କ ଲାଟ୍ରିନ୍ ଅଛି, ବାଥରୁମ ଅଛି, ଗାଧୁଆ ଘର ଅଛି, ପାଇଖାନା ଘର ଅଛି। କିନ୍ତୁ ଆଜିକୁ 5000 ବର୍ଷ ପୂର୍ବେ ମଧ୍ୟ ସମସ୍ତଙ୍କର ଘର ଆଗରେ ଅଗଣା ଥିଲା ଏବଂ ସମସ୍ତଙ୍କ ସେ ଅଗଣା ନିକଟରେ ଗାଧୁଆ ଘର ଥିଲା। ତ ଗାଧୁଆ ଘର ତାପରେ କଣ ଥିଲା ନା ଘର ଭିତରେ ଛୋଟ ନାଳ ରହୁଥିଲା। ଘର ଭିତରେ ମଇଳା ପାଣି ବା ଆବର୍ଜନା ସବୁ ଛୋଟ ଛୋଟ ନାଳ ରହିଥିଲା। ଆଉ ସେ ନାଳ ଗୁଡ଼ିକ ଯୋଉ ଘର ବାହାରେ ଯୋଉ ରାସ୍ତା କଡ଼ ଯୋଉ ମୁଖ୍ୟ ନାଳ ଥିଲା, ସେ ମୁଖ୍ୟ ନାଳରେ ସବୁ ସଂଯୋଗ ହୋଇଥିଲା। ବର୍ତ୍ତମାନ ଆମେ ଘର ସେମିତି ତିଆରି କରୁଛେ। ଆମର ଘର ରହୁଛି, ଘର ଅଗଣା ରହୁଛି, ସେ ଘରର ଯୋଉ ରୋଷେଇ ଘର ହେଲା ବା ଯୋଉ ମଇଳା ପାଣି ଛାଡ଼ିବା ପାଇଁ ଆମେ ଗୋଟେ ନାଳ ତିଆରି କରୁଛେ। ନାଳ ଯାଇକି ମୁଖ୍ୟ ରାସ୍ତା କଡ଼ରେ ଯୋଉ ମୁଖ୍ୟ ନାଳ ଅଛି, ସେଇ ନାଳରେ ତାହା ମିଶିକି ରହୁଛି ହେଲା। ଏବଂ କାଠରେ ନିର୍ମିତ ଘରର ଛାତ ସମ ଥିଲା, ସମତଳ ଥିଲା। ଆଉ ସେତେବେଳେ କଣ ହଉଥିଲା ନା ଯୋଉ କାଠରେ ଘର କାଠରେ ମଧ୍ୟ ନିର୍ମିତ ହଉଥିଲା, ତାର ଛାତର ସମତଳ ଥିଲା, ପୁରା ପ୍ଲେନ ଥିଲା। ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। ଯୋଉମାନେ ଶ୍ରମିକ ଲୋକ ଥିଲେ, ସେମାନେ ତାଙ୍କର ଗୋଟିଏ କୋଠରୀ ବିଶିଷ୍ଟ ଗୋଟେ ଛୋଟ ଘର ରହୁଥିଲେ। ତ ଏଠି ଆମେ ଦେଖିବାକୁ ପଡୁଥିବ, ଏଇଟା ହଉଛି ଆମର ସେ ବାସଗୃହ। ଦେଖ ପ୍ରତୀକାତ୍ମକ ଚିତ୍ର। ଏଠି ଦ୍ୱିତୀୟ ମହଲା ଅଛି, ଛାତ ଅଛି, ଏଠି ତଳ ଉପରକୁ ଯିବା ପାଇଁ ସିଢି ଅଛି, ଏଠି ଲୋକ ରହୁଛନ୍ତି। ଏପଟେ ଯୋଉ ଛାତ ସମତଳ ଅଛି। ଦେଖ, ଏସବୁ ଯୋଉ ଘର ଅଛି, ଏଇଟା ରାସ୍ତା ଅଛି ସାଇଡରେ, ଏପଟେ ଘର ରହିଲା, ଏପଟେ ଘର ରହିଲା, ଏଠି ରାସ୍ତା ଅଛି। ତ ଏଇଟା ହଉଛି ରାସ୍ତା। ତାପରେ ଏଠି ଦେଖ, ଏଠି ଯୋଉ ଛୋଟ ଘର, ଏଇଟା ଶ୍ରମିକ ଶ୍ରେଣୀ ଲୋକମାନେ ଯୋଉ ଅଛନ୍ତି, ଗୋଟିଏ କୋଠରୀ ବିଶିଷ୍ଟ ଘର। ଏଇଟା ହେଲା ଗୋଟିଏ କୋଠରୀ, ଏଇଟା ତାଙ୍କର ଅଗଣା। ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। କେତେଟା କୋଠରୀ ଅଛି ନା ଗୋଟେ କୋଠରୀ ଅଛି। ତ ଏଠି ଟିକେ ମଧ୍ୟବିତ୍ତ ଧନୀ ଶ୍ରେଣୀ ଲୋକମାନେ ଏମିତି ବାସ କରୁଥିଲେ। ଆଉ ଶ୍ରମିକ ଶ୍ରେଣୀ ଯୋଉ ଲୋକମାନେ ଥିଲେ, ଯୋଉ ଗୋଟିଏ କୋଠରୀ ବିଶିଷ୍ଟ ଘରରେ ସେମାନେ ଏମିତି ବାସ କରୁଥିଲେ। ଗୋଟିଏ ଘର ଅଛି ଏଇଟା ଏବଂ ଗୋଟିଏ ଘର ଟିକେ ଅଗଣା ଦେଇକି, ତାକୁ କାନ୍ଥ ଦେଇକି ଗୋଟେ ଅଗଣା ତାଙ୍କୁ ତିଆରି କରିଛନ୍ତି। ଆଉ ଏଠି ଦେଖ, ଘର ଅଛି, ଦି ମହଲା ବିଶିଷ୍ଟ ଘର ଅଛି। ଆମେ ଆଲୋଚନା କଲେ ଯେ ଗୋଟିଏ ମହଲା ବା ଦି ମହଲା ଘର ଥାଏ। ଉପର ମହଲା ଯେ କାଠରେ ତିଆରି ସିଢି ଥାଏ, ଏସବୁ କାଠର ସିଢି, ସବୁ ସିଢି ଗୁଡାକ ସବୁ ତିଆରି ହେଇଛି। ଦେଖ, କାଠ ସିଢି ତିଆରି ହେଇଛି। ତ ସେ ସିଢିରେ ଏମାନେ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ବା ଛାତକୁ ମଧ୍ୟ ସେମାନେ ଯାଉଛନ୍ତି। ଆଉ ଘରର ଛାତ ଗୁଡାକ ସବୁ ସମତଳ ହେଇକି ଅଛି। ତ ଏଇଟା ହଉଛି ରାସ୍ତା, ଦେଖିଛ ରାସ୍ତା, ରାସ୍ତାର ବାଁ ପଟେ ବି ଘର ଅଛି ଆଉ ଡାହାଣ ପଟେ ବି ଘର ଅଛି। ଏଇଟା ହଉଛି ଏସବୁ ଶ୍ରମିକ ଶ୍ରେଣୀ ଲୋକମାନେ ଯୋଉ ଗୋଟେ କୋଠରୀ ବିଶିଷ୍ଟ ଘର, ଏଇଟା ଗୋଟେ କୋଠରୀ ବିଶିଷ୍ଟ ଘର ଯୋଉଟା କି ଶ୍ରମିକ ଶ୍ରେଣୀ ଲୋକମାନେ ରହୁଥିଲେ। ତାରପରେ ଆସିଗଲା ଆମର ସ୍ନାନାଗାର। ଆଉ ଗୋଟେ ହେଇଗଲା ଆମର ଯୋଉ ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତା ହେଇଗଲା ଯୋଉ ହରପ୍ପା ସଭ୍ୟତା, ସେ ତାର ସବୁଠୁ ବେଶୀ ଗୋଟେ ଆକର୍ଷଣୀୟ ଜିନିଷ ହଉଛି ତାର ସ୍ନାନାଗାର। ହରପ୍ପା ତାର ମୁଖ୍ୟ ଆକର୍ଷଣ, ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ହେଲା ସେ ହରପ୍ପା ସଭ୍ୟତାର ସ୍ନାନାଗାର। ସ୍ନାନ ମାନେ ସ୍ନାନ ଗୃହ, ଆମେ ଯାହାକୁ ବାଥରୁମ କହୁଛୁ, ଗାଧୁଆ ଘର କହୁଛୁ, ସ୍ନାନ ଗୃହ। ସ୍ନାନାଗାର ମାନେ କଣ? ଗୋଟେ ବହୁତ ବଡ ଅଞ୍ଚଳ ଯୋଉଠି ବହୁତ ଗୁଡେ ଲୋକ ଏକା ସାଙ୍ଗରେ ସ୍ନାନ କରୁଛନ୍ତି, ଯାହାକୁ ଆମେ ଏବେ ବର୍ତ୍ତମାନ ଇଂରାଜୀରେ କଣ କହିଥାଉ? ସୁଇମିଂ ପୁଲ। ଆପଣ ସୁଇମିଂ ପୁଲ, ବର୍ତ୍ତମାନ ସୁଇମିଂ ପୁଲ ତାର ଓଡ଼ିଆ ହଉଛି ସ୍ନାନାଗାର। ତ ସେ ହରପ୍ପା ସଭ୍ୟତାର ସବୁଠୁ ମୁଖ୍ୟ ଆକର୍ଷଣ ହଉଛି ତା ସ୍ନାନାଗାର। ତ ସେ ସ୍ନାନାଗାର କଣ ହଉଛି ନା, ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏଇଟା ତମେ ଦେଖିପାରୁଥିବ, ସେ ସ୍ନାନାଗାରର ଏଇଟା ଚିତ୍ର, ମାଟି ତଳେ ଆବିଷ୍କାର ହେଇଥିଲା। ତ ଏଇଟା ଆୟତାକାର ଅଛି ନା ନାଇଁ? ଏଇଟା ଦେଖ, ଆୟତାକାର ହେଇକି ଅଛି, ଏଇଟା ଆୟତାକାର। ତ ଯୋଉ ମହେଞ୍ଜୋଦାରୋରୁ ଯୋଉ ଆବିଷ୍କୃତ ସ୍ନାନାଗାରର ଆୟତାକାର ବିଶିଷ୍ଟ ଥିଲା, ଆୟତାକାର ଥିଲା। ଏହାର ଲମ୍ବ ଥିଲା 55 ମିଟର। ଲମ୍ବ କେତେ ଥିଲା? ଏଇ ଯୋଉ ଲମ୍ବଟା, ଏଇ ଲମ୍ବଟା ଥିଲା 55 ମିଟର। ଲମ୍ବ କେତେ ଥିଲା? 55 ମିଟର। ପ୍ରସ୍ଥ ଥିଲା 33 ମିଟର। ପ୍ରସ୍ଥ ଥିଲା 33 ମିଟର ଏବଂ ଗଭୀରତା ଥିଲା 8 ମିଟର। ଏବଂ ଏଇ ଯୋଉ ଗଭୀରତାଟା ଅଛି, ଗାଢ଼, ଏଟା 8 ମିଟର ଥିଲା। ତ ଏଠୁ ତମେ ଅନୁମାନ କରିପାରୁଥିବ ଯେ ସ୍ନାନାଗାରଟା କେତେ ବିରାଟ, କେତେ ବିଶାଳ ଥିଲା, ଯାହାର ଲମ୍ବ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର ଏବଂ ଗଭୀରତା ଥିଲା 8 ମିଟର। ଏବଂ ଏହି ଯୋଉ ସ୍ନାନାଗାର ଅଛି, ସ୍ନାନାଗାରର କାନ୍ଥ ଓ ପାହାଚ ଗୁଡ଼ିକ ସେଇ ପୋଡା ଇଟାରେ ତିଆରି ହୋଇଥିଲା। ବାସଗୃହ ଗୁଡ଼ିକ ମଧ୍ୟ ପୋଡା ଇଟାରେ ତିଆରି ହଉଥିଲା। ତ ସେଇ ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାର ଏଇ ଯୋଉ ସ୍ନାନାଗାର, ଯୋଉଟା କି ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଛି, ସେଟାର ଏଇ ଯୋଉ କାନ୍ଥ ଗୁଡାକ, ଏଇ ଯୋଉ ପାହାଚ ଗୁଡ଼ିକ, ଏ ପାହାଚ ଗୁଡ଼ିକ, କାନ୍ଥ ଗୁଡ଼ିକ ମଧ୍ୟ ପୋଡା ଇଟାରେ ତିଆରି ହେଉଥିଲା ବା ହୋଇଥିଲା। ଏବଂ ଏଇ ଯୋଉ ପାହାଚ ଅଛି, ପାହାଚ ମାନେ ସିଢି ଆମେ ଯୋଉ କହୁଛୁ, ଏ ପାହାଚ ଗୁଡ଼ିକ ସେଇ ସ୍ନାନାଗାରର ତଳ ପର୍ଯ୍ୟନ୍ତ ଏଟା ଲମ୍ବିଥିଲା, ତଳ ଭାଗ ପର୍ଯ୍ୟନ୍ତ ପୁରା ଲମ୍ବିଥିଲା। ମାନେ ଏ ପାହାଚ ଦେଇକି ସେମାନେ ପୁରା ଏ ସ୍ନାନାଗାରର ପୁରା ତଳକୁ ସେମାନେ ପହଞ୍ଚି ପାରୁଥିଲେ। ଏବଂ ତାପରେ କଣ ହେଲା? ଏ ପାହାଚ ଗୁଡ଼ିକ ଛୋଟ ଛୋଟ ହେଇ ଓସାରିଆ ଥିଲା, ଟିକେ ଚଉଡ଼ା ଚଉଡ଼ା ହେଇକି ଥିଲା। ତାପରେ ସ୍ନାନାଗାରର ଉପରି ଭାଗରେ ଗୋଟିଏ କୂଅ ଥିଲା। ଏଇ ଯୋଉ ସ୍ନାନାଗାର ହେଇଗଲା, ଏ ସ୍ନାନାଗାରର ଉପରି ଭାଗରେ ଗୋଟିଏ କୂଅ ଥିଲା। କୂଅ କଣ ପାଇଁ ଥିବ? କଣ ଥିଲେ ପାଣି କୋଉଠି ଆସିବେ ଜାଗାକୁ? ତ ସେ ପାଣି ପାଇଁ ସ୍ନାନାଗାରର ଉପରି ଭାଗରେ ଗୋଟିଏ କୂଅ ଥିଲା। ଆଉ କୂଅରୁ ଜଳ ସେ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସେ ଗୋଟେ ନଳ ସାହାଯ୍ୟରେ ସେ କୂଅରୁ ସ୍ନାନାଗାରକୁ ପାଣି ଆସୁଥିଲା ବା ସ୍ନାନାଗାରରେ ପାଣି ଭର୍ତ୍ତି କରାଯାଉଥିଲା। ଏବଂ ସ୍ନାନାଗାରର ନିମ୍ନ ଭାଗରେ, ସ୍ନାନାଗାରର ଏ ତଳ ନିମ୍ନ ଭାଗରେ ଗୋଟିଏ ନଳ ମାଟି ତଳେ ତଳେ ବହୁତ ଦୂରକୁ ଲମ୍ବି ଯାଇଥିଲା। ସେ ସ୍ନାନାଗାରର ନିମ୍ନ ତଳେ ମାଟି ତଳେ ତଳେ ଗୋଟିଏ ନାଳ ବହୁତ ଦୂରକୁ ଲମ୍ବି ଯାଇଥିଲା। କଣ ପାଇଁ ନା ଯୋଉ ମଇଳା ପାଣି ଯୋଉ ଥିଲା, ଯୋଉ ଦୂଷିତ ପାଣି ଥିଲା, ଆବର୍ଜନା ଥିଲା, ସେ ନାଳ ଦେଇକି ସେଟା କଣ ନିଷ୍କାସନ ହେଉଥିଲା। ମାନେ କୂଅରୁ ଗୋଟେ ନଳ ସାହାଯ୍ୟରେ ପାଣି ଆସୁଥିଲା ସ୍ନାନାଗାରକୁ। ସ୍ନାନାଗାରର ଯୋଉ ଦୂଷିତ ପାଣି ଥିଲା, ସେ ଦୂଷିତ ପାଣି ଆଉ ଗୋଟେ ନାଳ ଦେଇକି ତାକୁ ନିଷ୍କାସନ କରାଯାଉଥିଲା। ଆଉ ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀ ମାନ ରହିଥିଲା। ଆଉ ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀ ମାନ ରହିଥିଲା। ତ ଆମେ ବର୍ତ୍ତମାନ ଯୋଉ ତମ ଭିତରେ କିଏ ଦେଖିଥିବ ବା ଟିଭିରୁ ଦେଖିଥିବ ଯେ ଯୋଉ ସୁଇମିଂ ପୁଲ ଯୋଉ ଅଛି ବର୍ତ୍ତମାନ, ସେଟା ଏଇ ଯୋଉ ସ୍ନାନାଗାର ଅଛି, ଏହାକୁ ଆଖି ଆଗରେ ରଖିକି ହିଁ ତାକୁ ନିର୍ମାଣ କରାଯାଇଛି। ସେମିତି ଗାଧୋଇବା ପାଇଁ ଜାଗା ଅଛି, ତାପରେ ସାଇଡ ସାଇଡ ବା ପାର୍ଶ୍ୱରେ କିଛି ଛୋଟ ଛୋଟ କୋଠରୀ ଥାଏ, ଯୋଉଠି ଆମେ ଜିନିଷ ପତ୍ର ରଖିଥାଉ, ପୋଷାକ ପରିବର୍ତ୍ତନ କରିଥାଉ। ତ ଏଇ ଯୋଉ ସ୍ନାନାଗାର ହଉଛି, ଏଇ ଯୋଉ ବିଶାଳ ସ୍ନାନାଗାର, 55 ମିଟର ଲମ୍ବ, 33 ମିଟର ପ୍ରସ୍ଥ ଏବଂ 8 ମିଟର ଗଭୀର, ଏ ସ୍ନାନାଗାର ଆମର ସେଇ ହରପ୍ପା ସଭ୍ୟତାରେ ଦେଖାଯାଉଥିଲା। ସ୍ନାନାଗାର ପରେ ଆସିଗଲା ଆମର ଆଉ ଗୋଟେ ଥିଲା ଶସ୍ୟ ଭଣ୍ଡାର। ଆମେ ଜାଣିଛେ, ନୂତନ ପ୍ରସ୍ତର ଯୁଗ ସମୟରେ ଆମ ସେ ଲୋକମାନେ ଚାଷ କାର୍ଯ୍ୟ କରିବା ଶିଖିଲେ। ଚାଷ କାର୍ଯ୍ୟ କରି ଆମେ ଚାଷ କାର୍ଯ୍ୟ ଯୋଉ ଆମେ କରିଥାଉ, ବର୍ତ୍ତମାନ ଆମେ ଚାଷ କରୁଛେ, ଚାଷ କରିବା ସମୟରେ କଣ ଆମେ ଖାଇବା ପାଇଁ ଶସ୍ୟ ଅମଳ କରିଥାଉ। ତ ସେ ଶସ୍ୟକୁ ସାଇତି ରଖିବା ପାଇଁ ଆମର ଘର ମାନଙ୍କରେ ଆମେ ଗୋଟେ ଶସ୍ୟ ଗୃହ ଥାଏ ନା ନାଇଁ, ଯୋଉଟାକି ଆମେ ଶସ୍ୟ ସବୁ ଧାନ ହେଲା, ଗହମ ହେଲା, ଯାହା ବି ଆମେ ଅମଳ କରୁ, ବିରି, କୋଳଥ ଯାହା ବି ଅମଳ କରୁ ରଖିଥାଉ। ଠିକ ସେମିତି ସେଇ ସମୟରେ ଆମ ହରପ୍ପା ସଭ୍ୟତାରେ ଶସ୍ୟ ଭଣ୍ଡାର ଥିଲା, ମାନେ ବହୁତ ବଡ ବଡ ଜାଗା ଶସ୍ୟ ଭଣ୍ଡାର ଥିଲା। ତ ସେ ଶସ୍ୟ ଭଣ୍ଡାରର ଲମ୍ବ ଥିଲା 66 ମିଟର। ଶସ୍ୟ ଭଣ୍ଡାର ଲମ୍ବ ଥିଲା ପୁରା 66 ମିଟର ଏବଂ ପ୍ରସ୍ଥ ଥିଲା 16 ମିଟର। 66 ମିଟର ଲମ୍ବ ଏବଂ 16 ମିଟର ପ୍ରସ୍ଥ ବିଶିଷ୍ଟ ଶସ୍ୟ ଭଣ୍ଡାର ଥିଲା। ଆଉ ଏହାର ମଧ୍ୟ ଦୁଇଟି ପ୍ରକୋଷ୍ଠ ଥିଲା। ସେ ଶସ୍ୟ ଭଣ୍ଡାର ଯୋଉ ଥିଲା 66 ମିଟର 16 ମିଟର, ତାର ମଧ୍ୟ ଦୁଇଟି ପ୍ରକୋଷ୍ଠ ମଧ୍ୟ ଥିଲା ଏବଂ ପ୍ରକୋଷ୍ଠ ମଧ୍ୟ ଯାତାୟାତ ପଥ ଥିଲା। ମାନେ ଗୋଟେ ପ୍ରକୋଷ୍ଠ ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀ, କୋଠରୀକୁ କୁହାଯିବ ବହୁତ ବଡ ଏରିଆ, ତ ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀକୁ ଯିବା ଆସିବା କରିବା ପାଇଁ ଗୋଟେ ରାସ୍ତା ମଧ୍ୟ ଥିଲା। ଏବଂ ଶସ୍ୟାଗାର ଦକ୍ଷିଣ ଦିଗରେ, ଶସ୍ୟାଗାର ଥିଲା, ତାର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ।
କଣ? ଏଇଟା ଯୋଉ ଶସ୍ୟାଗାରର ଯୋଉ ଶସ୍ୟ ଭଣ୍ଡାର ଭଗ୍ନାଂଶ, ଏଇଟା ହଉଛି ଚଟାଣ, ଗୋଲାକାର ଚଟାଣ ଦେଖିବାକୁ ମିଳେ। ଗୋଲାକାର ଚଟାଣ ଅନୁମାନ କରାଯାଏ ସେଠାକୁ, ସେଇ ଗୋଲାକାର ଚଟାଣରେ, ଏଇ ଗୋଲାକାର ଚଟାଣକୁ ସେମାନେ ଶସ୍ୟ ଅମଳ କରିବା ପାଇଁ ବ୍ୟବହାର କରୁଥିଲେ। ଯେମିତି ଆମେ ବର୍ତ୍ତମାନ ଆମର ଯୋଉ ଗାଁ ମାନଙ୍କରେ ଯୋଉ ଖଳା ତିଆରି କରିଥାଉ, ଯୋଉଟାକି ଆମେ ଯୋଉ ଟ୍ରାକ୍ଟର ସାହାଯ୍ୟରେ ବା ହଳ ସାହାଯ୍ୟରେ ଯୋଉ ଧାନକୁ ଅଲଗା କରିଥାଉ, ତ ସେମାନେ ସେଇ କାର୍ଯ୍ୟ ପାଇଁ ବୋଧେ ୟାକୁ ବ୍ୟବହାର କରୁଥିବାର ଅନୁମାନ କରାଯାଇଥାଏ, ଅନୁମାନ କରାଯାଏ। ତ ବର୍ତ୍ତମାନ ମହେଞ୍ଜୋଦାରୋ ଠାରେ ମଧ୍ୟ ବିରାଟ ଆମର ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ, ଯାହାର ଲମ୍ବ 48 ମିଟର, ପ୍ରସ୍ଥ 15 ମିଟର ହେଲା। ମହେଞ୍ଜୋଦାରୋ ଠାରେ ମଧ୍ୟ ଆମର ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ତ ଏ ଶସ୍ୟାଗାର ଥିଲା ଦୁଇଟି ପ୍ରକୋଷ୍ଠ, ତା ଦକ୍ଷିଣରେ ଗୋଟେ ଚଟାଣ ଥିଲା ଗୋଲାକାର, ଯୋଉଠି ଶସ୍ୟ ଅମଳ କରାଯାଉଥିଲା। ଆଉ ବର୍ତ୍ତମାନ ଆମର ଗୁଜୁରାଟ ପାଖରେ ଯୋଉ ଅଛି କାଲିବନଗାଁ, କାଲିବନଗାଁ ଠାରେ ମଧ୍ୟ ଗୋଟେ ଶସ୍ୟାଗାର ଦେଖିବାକୁ ମିଳେ। ଆମର କାଲିବନଗାଁ ଠାରେ ସେଇ ହରପ୍ପା ସଭ୍ୟତା ଭଳିଆ ଗୋଟେ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ତ ଏଟା ହେଲା ଶସ୍ୟ ଭଣ୍ଡାର, ଯୋଉ ଶସ୍ୟ ସେମାନେ ଅମଳ କରୁଥିଲେ ତାକୁ ସାଇତି ରଖିବା ପାଇଁ ସେମାନେ ଶସ୍ୟ ଭଣ୍ଡାର ସବୁ ତିଆରି କରିଥିଲେ। ତାପରେ ଆସିଗଲା ସଭାଗୃହ। ଯେମିତି ଆମର ବର୍ତ୍ତମାନ ମନ୍ଦିର ଅଛି, ଆମର ମସଜିଦ ଅଛି, ବିଭିନ୍ନ ଆମର ଯୋଉ ବା ଆମର ମିଟିଂ ଯୋଉ ହଲ୍ ଅଛି, ସଭାଗୃହ ଅଛି, ସ୍କୁଲ ମାନଙ୍କରେ ବିଭିନ୍ନ ପ୍ରକାର ସଭାଗୃହ ଅଛି। ସେହି ସମୟରେ ମଧ୍ୟ ସେମାନଙ୍କର ସଭାଗୃହ ସବୁ ଥିଲା। ତ ମହେଞ୍ଜୋଦାରୋ ନଗର ମଧ୍ୟରେ, ମହେଞ୍ଜୋଦାରୋ ଯୋଉ ଅଛି ନଗର ଅଛି ଯୋଉ ସିନ୍ଧୁ ନଦୀ କୂଳରେ, ଯୋଉଟା 1922 ମସିହାରେ ରାଖାଲ ଦାସ ମାନେ ଯାହାକୁ ଆବିଷ୍କାର କରିଥିଲେ, ସେ ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ, 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ଗୋଟେ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏଟା ହଉଛି ତାର ଭଗ୍ନାବଶେଷ। 70 ମିଟର ଲମ୍ବ ଏବଂ 25 ମିଟର, ସରି, 23 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ, ଯାହାକି ସେ ସମୟର ସଭାଗୃହ କହିକି ଅନୁମାନ କରାଯାଏ। ଏବଂ ଏଇ ଯୋଉ ସଭାଗୃହ ଥିଲା, ସେ ସଭାଗୃହରେ 25 ଗୋଟି ଖମ୍ବ ବିଶିଷ୍ଟ ପୋଡା ଇଟାରେ ତିଆରି ଗୃହ ଥିଲା। 25 ଗୋଟି ଖମ୍ବ, କେତେଟା ନା 25 ଗୋଟି ଖମ୍ବ ଯୋଉ ପୋଡା ଇଟାରେ ତିଆରି ହେଇଥିଲା, ସେ 25 ଗୋଟି ଖମ୍ବ ବିଶିଷ୍ଟ ପୋଡା ତିଆରି ଗୋଟେ ଗୃହ ଥିଲା ଏ ସଭାଗୃହଟା। ଏବଂ ସେ ସଭାଗୃହ ମଧ୍ୟରେ 5ଟି କୋଠରୀ ଥିଲା। ଏହା କେତେଟା ନା 5 କୋଠରୀ ବିଶିଷ୍ଟ ଥିଲା, ବା ସେ ସଭାଗୃହ ମଧ୍ୟରେ 5ଟି କୋଠରୀ ଥିଲା ଏବଂ 25ଟି ଖମ୍ବ ଥିଲା, ଯୋଉଟାକି ପୋଡା ଇଟାରେ ତିଆରି ହୋଇଥିଲା। ତ ପ୍ରତ୍ନତତ୍ତ୍ୱବିତମାନେ ବିଶ୍ୱାସ କରନ୍ତି ଯେ ଏଇ ଯୋଉ ସଭାଗୃହ ଥିଲା, ସେ ସଭାଗୃହକୁ ବିଭିନ୍ନ ସଭା କାର୍ଯ୍ୟ ପାଇଁ ବିଭିନ୍ନ ବା ବିଭିନ୍ନ ମିଟିଂ ଯୋଉ ଆମେ କହିଛୁ, ସେଥିପାଇଁ ସେମାନେ ବ୍ୟବହାର କରୁଥିଲେ। ତାପରେ ଆସିଲା ଆମର ସାମାଜିକ ଜୀବନ ହେଲା। ସେ ସାମାଜିକ ଜୀବନ ବିଷୟରେ ତ ସେମିତି କିଛି ବେଶୀ ଆମର ଉଲ୍ଲେଖ କରାଯାଏ ନାହିଁ। ତାପରେ ଆସିଲା ତାଙ୍କର କୃଷି କାର୍ଯ୍ୟ। ତ ଆମେ ଯେମିତି ଆଲୋଚନା କଲେ କୃଷି କାର୍ଯ୍ୟ, ଯେ କୃଷି କାର୍ଯ୍ୟ କଣ ନା ନୂତନ ପ୍ରସ୍ତର ଯୁଗରେ ଆମର ଲୋକମାନେ ସ୍ଥାୟୀ ସ୍ଥାପନ କଲେ କୃଷି କାର୍ଯ୍ୟ କରିବା ପାଇଁ। ତ ସେଇ ଯୋଉ ହରପ୍ପା ସଭ୍ୟତାର ଆମର ସେ ଲୋକମାନେ ଯୋଉ ବସବାସ କରୁଥିଲେ, ସେମାନେ କଣ କରୁଥିଲେ ନା ସେମାନେ କୃଷି ତାଙ୍କର ମୁଖ୍ୟ ଜୀବିକା ଥିଲା। ଆଗେ ତ ସେମିତି ଚାକିରି ଆମର ଯୋଉ କଳକାରଖାନା ନଥିଲା ନା, ତ ସେଥିପାଇଁ ସେମାନେ କଣ ସମସ୍ତେ କୃଷି ଉପରେ ହିଁ ନିର୍ଭର କରୁଥିଲେ। ତ ସେଇ ଯୋଉ ହରପ୍ପା ସଭ୍ୟତାର ଆମର ଯୋଉ ଲୋକମାନେ ମୁଖ୍ୟତଃ ଗହମ, ଏଇଟା ହେଲା ଆମର ଗହମ, ଜଅ, କପା ଏସବୁ ଚାଷ କରୁଥିଲେ। ଗହମ ଜାଣିଛ, ଜଅ ମଧ୍ୟ ଗୋଟେ ଶସ୍ୟ ଜାତୀୟ ଫସଲ, ଯୋଉଥିରୁ ଆମେ ସେ ଆମର ଅଟା ଭଳିଆ ଜିନିଷ ବାହାରକୁ ତାକୁ ଆମେ ରୁଟି ତିଆରି କରି ଖାଇଥାଉ। ଏବଂ ହେଲା କପା, କପା ସବୁ ଜାଣିଛ, ଗହମ ଜାଣିଛ, ଜଅ ଜାଣିଲ, କପା ଜାଣିଛ ସମସ୍ତେ, ହେଲା। ତାପରେ ଗହମ ଓ ଜଅରୁ ସେମାନେ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ହରପ୍ପା ସଭ୍ୟତାର ଅଧିବାସୀ ମାନେ ଲୋକମାନେ କଣ ଗହମ ଚାଷ କରୁଥିଲେ, କପା ଚାଷ କରୁଥିଲେ, ଜଅ ଚାଷ କରୁଥିଲେ ଏବଂ ସେ ଗହମ ଏବଂ ଜଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏବଂ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ମଧ୍ୟ ଖାଉଥିଲେ। ଫଳ ମଧ୍ୟ ଖାଉଥିଲେ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ମଧ୍ୟ ଖାଉଥିଲେ। ଏବଂ ଏ ହରପ୍ପା ସଭ୍ୟତାର ଯୋଉ ଲୋକମାନେ ଥିଲେ, ଖଜୁରୀ କୋଳି, ଆମେ ଯୋଉ ଖଜୁରୀ ଖାଉଛୁ ନା, ଆମେ ଯୋଉ ଗୋଟେ ଖଜୁରୀ ଆମ ଯୋଉ ଆମ ଅଞ୍ଚଳ ସେ ଗଛ ମାନଙ୍କରେ ମିଳେ, ଆଉ ଗୋଟେ ସେ ପ୍ୟାକେଟ ବାଲା ଯୋଉ ଖଜୁରୀ ମିଳେ ନା, ପ୍ୟାକେଟରେ ବିକ୍ରି ହେଇଥାଏ, ବଡ ବଡ ଥାଏ, ଏଇ ଯୋଉ ଏଇଟା ଖଜୁରୀ କୋଳି ହେଲା ସେଇ ହରପ୍ପା ସଭ୍ୟତାର ଯୋଉ ଅଧିବାସୀ ମାନେ ଥିଲେ, ଖଜୁରୀ କୋଳି ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। କଣ ନା ଖଜୁରୀ କୋଳି, ଖଜୁରୀ କୋଳି ପ୍ରିୟ ଖାଦ୍ୟ ଥିଲା। ତ କୃଷି କାର୍ଯ୍ୟ କଣ ହେଲା, ସେମାନେ ଗହମ, ଜଅ, କପା ଏସବୁ ଚାଷ କରୁଥିଲେ। ଗହମ ଏବଂ ଜଅରୁ ଅଟା ପ୍ରସ୍ତୁତ କରି ରୁଟି ତିଆରି କରିକି ତାକୁ ଖାଉଥିଲେ। ଏହା ବ୍ୟତୀତ ସେମାନେ ବିଭିନ୍ନ ପ୍ରକାର ଫଳ ଖାଉଥିଲେ, ମାଛ ଖାଉଥିଲେ, ମାଂସ ଖାଉଥିଲେ, ଅଣ୍ଡା ମଧ୍ୟ ଖାଉଥିଲେ। ପଶୁପାଳନ କଲେ, କଣ ମାଛ, ମାଂସ, ଅଣ୍ଡା ସେମାନେ ଖାଇଲେ ଏବଂ ଯୋଉ ଖଜୁରୀ କୋଳି ଥିଲା, ତ ସେଇ ତାକୁ ତାଙ୍କର ସେଇ ହରପ୍ପା ସଭ୍ୟତାର ଅଧିବାସୀ ମାନଙ୍କର ପ୍ରିୟ ଖାଦ୍ୟ ଥିଲା। ତ ଆଜି ଆମେ କଣ ଆଲୋଚନା କଲେ? ଆଜିର ଆମର ଯୋଉ ଆଲୋଚନା ଯେ ହରପ୍ପା ସଭ୍ୟତା, ଯୋଉଟା 1921 ମସିହାରେ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ ସିନ୍ଧୁ ନଦୀ କୂଳରୁ ଏବଂ 1922 ମସିହାରେ ରାଖାଲ ଦାସ ମାନାଜୀ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ଅର୍ଥ ହଉଛି ମୃତ ନଗର। ଆମେ ଆଲୋଚନା କଲେ ସେଇ ସଭ୍ୟତାର ନଗର ପରିକଳ୍ପନା, ତାଙ୍କ ସହର ବା ନଗରର ତାଙ୍କର ଡିଜାଇନ ବା କେମିତି ଥିଲା, ତାର ଆକୃତି ଆକାର ସବୁ, ମୁଖ୍ୟ ନାଳ ଥିଲା, ଘର ଗୁଡ଼ିକ ଥିଲା, ରାସ୍ତା ଥିଲା, ଲମ୍ବ ରାସ୍ତା ଥିଲା, ରାସ୍ତା ଗୁଡ଼ିକ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ହେଇକି ଥିଲା। ସେଇଟା ହେଇଗଲା। ତାପରେ ଆମେ ଆଲୋଚନା କଲେ ତାଙ୍କର ସଭାଗୃହ ଆଲୋଚନା କଲେ, ସ୍ନାନାଗାର, ବାସଗୃହ କଲେ। ସେ ବାସଗୃହ ଏକ ମହଲା ଦୁଇ ମହଲା ବିଶିଷ୍ଟ ଥିଲା। ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ କାଠର ତିଆରି ସିଢି ରହୁଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଗୋଟିଏ କୋଠାରେ ଛୋଟ ରହୁଥିଲେ ଏବଂ ଯୋଉ ଦୁଇ ମହଲା ବା ଯୋଉ ଘର ଥିଲା, ସେ ଘରର ଗୋଟେ ଅଗଣା ଥିଲା, ଅଗଣାରେ ଗାଧୁଆ ଘର ଥିଲା। ଗାଧୁଆ ଘରରୁ ଜଳ ନିଷ୍କାସନ ପାଇଁ ଗୋଟେ ଛୋଟ ନାଳ ରହୁଥିଲା, ଯାହା ଦେଇକି ରାସ୍ତାର ଯୋଉ କଡ଼ର ଯୋଉ ମୁଖ୍ୟ ନାଳ ଥିଲା, ସେ ନାଳରେ ସବୁ ସଂଯୋଗ ହେଉଥିଲା। ତାପରେ ଆମେ ତାଙ୍କ ସ୍ନାନାଗାର ବିଷୟରେ ଆଲୋଚନା କଲେ, ଯୋଉଟା କି ବହୁତ ବଡ ଥିଲା। କୂଅରୁ ପାଣି ଆସୁଥିଲା ସେ ସ୍ନାନାଗାରରେ। ସ୍ନାନାଗାରରୁ ପୁଣି ଆଉ ନଳ ମାଧ୍ୟମରେ ଜଳ ଯାଉଥିଲା ବାହାରକୁ। ତାପରେ ଆମେ ତାଙ୍କର ସବୁ ସଭାଗୃହ ଆଲୋଚନା କଲେ, ଶସ୍ୟଗାର ଆଲୋଚନା କଲେ, କୃଷି କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା କଲେ। ତ ଏଇଟା ହଉଛି ଆମର ସଭ୍ୟ ଯୋଉ ସିନ୍ଧୁ ସଭ୍ୟତା ବା ଯୋଉ ଆମେ ହରପ୍ପା ସଭ୍ୟତା କହୁଛୁ, ତାର ସେମାନଙ୍କର ଜୀବନ ଧାରଣ ପ୍ରଣାଳୀର ତାଙ୍କର ନଗର ପରିକଳ୍ପନା, ତାଙ୍କର ବାସଗୃହ, ଶସ୍ୟ ଭଣ୍ଡାର, ସ୍ନାନାଗାର, ସଭାଗୃହ ଏବଂ କୃଷି କାର୍ଯ୍ୟ, ତାଙ୍କ ଶିଳ୍ପକଳା, ତାଙ୍କର ଜୀବନ ଧାରଣ ପ୍ରଣାଳୀ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତ ଆମେ ବର୍ତ୍ତମାନ ଯୋଉ ଆମେ ଆଜି ଆଲୋଚନା କଲେ, ତ ମୋର ଆଶା ଯେ ସମସ୍ତେ ଏହାକୁ ସମସ୍ତେ ବୁଝିପାରିଥିବ। ତ ଆମେ ସେ ସମସ୍ତେ ଠିକ ବୁଝିଛେ ନା ବୁଝିନେ ଆମ ଯୋଉ ଆଲୋଚନା, ତାକୁ ଆମେ ସେଥିପାଇଁ ଆମର କିଛି ମୂଲ୍ୟାୟନ ପ୍ରଶ୍ନ ଅଛି। ତ ଆଶା କରୁଛି ସମସ୍ତେ ଅଂଶଗ୍ରହଣ କରିକି ଉତ୍ତର ଦେବ। ତ ଆମର ମୂଲ୍ୟାୟନ ପ୍ରଶ୍ନ ରହିଲା, ଆମର ଯୋଉ ଆଲୋଚନା ଆମର ଭାରତରେ ପ୍ରଥମ ନଗରୀକରଣ ସିନ୍ଧୁ ସଭ୍ୟତା, ବର୍ତ୍ତମାନ ଆମେ ଏଇ 40 ମିନିଟ୍ ଯାହା ବି ଆଲୋଚନା କଲେ, ସେଇ 40 ମିନିଟ୍ ଭିତରେ ଯାହା ବି ଆଲୋଚନା, ସେଇ ସବୁର ପ୍ରଶ୍ନ ଅଛି। ତ ଆମର ଫାର୍ଷ୍ଟ ପ୍ରଶ୍ନ ହଉଛି, ପ୍ରଥମ ପ୍ରଶ୍ନ ହଉଛି, ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ?
ଦୟାରାମ ସାହାଣୀ।
ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଟିକେ କରତାଳି ହେଇଯିବ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ମହେଞ୍ଜୋଦାରୋ ଯୋଉ ସହର ଆବିଷ୍କାର ହେଇଥିଲା, ତ ମହେଞ୍ଜୋଦାରୋର ଅର୍ଥ କଣ? ହରିହର ସ୍କୁଲ।
ଅର୍ଥ ହେଉଛି ମୃତ ନଗରୀ। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ।
ଓକେ, ଠିକ ଉତ୍ତର। ମହେଞ୍ଜୋଦାରୋର ଅର୍ଥ ହଉଛି ମୃତ ନଗରୀ। ତାଙ୍କ ପାଇଁ ଟିକେ କରତାଳି ହେଇଯିବ, ଟିକେ ତାଳି ହେଇଯିବ ତାଙ୍କ ପାଇଁ।
ମୃତ ନଗରୀ।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଓକେ, ଏବେ ହରିହର ହାଇସ୍କୁଲ ପାଇଁ ପ୍ରଶ୍ନ ହଉଛି, ତୃତୀୟ ପ୍ରଶ୍ନ। ହରିହର ହାଇସ୍କୁଲ, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ?
କାରଣ ଏହା ସିନ୍ଧୁ ନଦୀ କୂଳରେ ଅବସ୍ଥିତ।
ଓକେ, ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ହରପ୍ପା ଓ ମହେଞ୍ଜୋଦାରୋ ସହର, ଦୁଇଟି ସହର ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କହିକି କୁହାଯାଏ। ଆମେ ଆଲୋଚନା କରିଥିଲେ ହରପ୍ପା ଏବଂ ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ ଅବସ୍ଥିତ ହୋଇଥିଲା। ଏହା ଏ ଦୁଇଟି ସହର ଯେହେତୁ ସିନ୍ଧୁ ନଦୀ କୂଳରେ ବା ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ, ତେଣୁ ଏହାକୁ ସିନ୍ଧୁ ସଭ୍ୟତା କହିକି କୁହାଯାଏ। ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଟିକେ ତାଳି ହେଇଛି ଟିକେ। ପରବର୍ତ୍ତୀ ପ୍ରଶ୍ନ, ଯୋଉ ଆମେ ମହେଞ୍ଜୋଦାରୋ ଯୋଉ ଅଛି, ମହେଞ୍ଜୋଦାରୋର ବା ମହେଞ୍ଜୋଦାରୋ ସହରର ମୁଖ୍ୟ ରାସ୍ତାର ଆକାର କେତେ ଥିଲା? ଯୋଉ ମହେଞ୍ଜୋଦାରୋ ଯୋଉ ସହର ଅଛି, ତାର ଯୋଉ ମୁଖ୍ୟ ରାସ୍ତା ଥିଲା, ସେ ମୁଖ୍ୟ ରାସ୍ତାର ଆକାର ବା ତାର କେତେ ଲମ୍ବ, କେତେ ଯୋଉ ପ୍ରସ୍ଥ, ତାର ଆକାର କେତେ ଥିଲା? ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା?
800 ମିଟର ଲମ୍ବ, 10 ମିଟର ପ୍ରସ୍ଥ, 10 ମିଟର।
ଓକେ, ଠିକ ଉତ୍ତର।
ତ ମହେଞ୍ଜୋଦାରୋ ଯୋଉ ମୁଖ୍ୟ ରାସ୍ତାର ଆକାର ଥିଲା, ଲମ୍ବ ଥିଲା 800 ମିଟର ଏବଂ ପ୍ରସ୍ଥ ଥିଲା 10 ମିଟର। ଠିକ ଉତ୍ତର। ତାଙ୍କ ପରେ କରତାଳି ହେଇଯିବ ଟିକେ, ଉତ୍ସାହିତ କର, ତାଳି ହେଇଯିବ ଟିକେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ଯୋଉ ହରପ୍ପା ସଭ୍ୟତାର ଯୋଉ ମୁଖ୍ୟ ଆକର୍ଷଣ ଥିଲା ଯୋଉ ସ୍ନାନାଗାର, ହରପ୍ପା ସଭ୍ୟତାର ସ୍ନାନାଗାରର ଗଭୀରତା କେତେ ଥିଲା?
ହରପ୍ପା ସଭ୍ୟତାର ସ୍ନାନାଗାର 8 ମିଟର ଥିଲା।
କଣଟା 8 ମିଟର ଥିଲା? ଲମ୍ବ, ପ୍ରସ୍ଥ, ମୁଁ ଗଭୀରତା ପଚାରୁଥିଲି। 8 ମିଟର କଣ ଥିଲା?
ଗଭୀରତା 8 ମିଟର।
ଓକେ, ଠିକ ଉତ୍ତର। ଟିକେ ତାଙ୍କୁ କରତାଳି ହେଇଯିବ। ହରପ୍ପା ସଭ୍ୟତାର ସ୍ନାନାଗାରର ଗଭୀରତା 8 ମିଟର ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହେଞ୍ଜୋଦାରୋ ସଭ୍ୟତାରେ ବା ମହେଞ୍ଜୋଦାରୋ ସଭାଗୃହ ଆବିଷ୍କୃତ ହେଇଥିଲା, ସେ ସଭାଗୃହରେ କେତୋଟି ଖମ୍ବ ଥିଲା? ମହେଞ୍ଜୋଦାରୋ ସଭାଗୃହରେ ଯୋଉ ଆମେ ଆବିଷ୍କୃତ ହେଇଥିଲା, ସେଠି କେତୋଟି ଖମ୍ବ ବିଶିଷ୍ଟ ଥିଲା? ସର୍ଗିପାଲି ହାଇସ୍କୁଲ, ସର୍ଗିପାଲି ହାଇସ୍କୁଲ, ସର୍ଗିପାଲି ହାଇସ୍କୁଲ।
25 କୋଟି ଖମ୍ବ ଥିଲା।
ଏ ପ୍ରଶ୍ନ ହଉଛି ସର୍ଗିପାଲି ହାଇସ୍କୁଲ ପାଇଁ। ସୋନା ପର୍ବ ଟିକେ ରହିଲ। ମହେଞ୍ଜୋଦାରୋ ସଭାଗୃହ କେତୋଟି ଖମ୍ବ ଥିଲା? ସର୍ଗିପାଲି ହାଇସ୍କୁଲ।
25 କୋଟି ଖମ୍ବ ଥିଲା। 25ଟି ଖମ୍ବ ଥିଲା।
ଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ସେ ସଭାଗୃହରେ 25ଟି ଖମ୍ବ ଥିଲା। ଟିକେ ତାଳି ହେଇଯିବ ତାଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ କେଉଁ ଚାଷ କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ?
କପା ଚାଷ।
କପା ଚାଷ କରୁଥିଲେ। କପା ଚାଷ ବ୍ୟତୀତ ଆଉ କୋଉ ଚାଷ କରୁଥିଲେ?
ଗହମ ଚାଷ।
ଆଉ? ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ, ଯଅ ଏବଂ କପା ଚାଷ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ତ ଆମ ଶେଷ ପ୍ରଶ୍ନ ହେଲା, ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରିୟ ଖାଦ୍ୟ କଣ ଥିଲା? କୁଣ୍ଡୁକଲା ୟୁଜିଏସ୍ଏସ୍। ଏ ପ୍ରଶ୍ନ ହଉଛି କୁଣ୍ଡୁକଲା। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରିୟ ଖାଦ୍ୟ ଥିଲା ଖଜୁରୀ କୋଳି। ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଟିକେ କରତାଳି ହେଇଛି, ଟିକେ ଉତ୍ସାହିତ କର। ତ ଏଇ ଯୋଉ ଆମେ ଯୋଉ ମୂଲ୍ୟାୟନ ପ୍ରଶ୍ନ ଯୋଉ ଆଲୋଚନା କଲେ, ତ ତମେ ସମସ୍ତେ ସବୁ ସଠିକ ସଠିକ ଉତ୍ତର ଦେଇଛ। ତ ମୋର ଆଶା କରୁଛି ଯେ ଆମେ ଯୋଉ ଆଜି ଯୋଉ ଆମର ଆଲୋଚନା କଲେ ଯେ ଭାରତର ପ୍ରଥମ ନଗରୀକରଣ, ଆଜି ପ୍ରଥମ ଅଧା ଯୋଉ ପ୍ରଥମ ଭାଗ ଯୋଉ ଆଲୋଚନା କଲେ ସେ ଅର୍ଦ୍ଧାଂଶ, ତ ସମସ୍ତେ ଠିକ କରି ବୁଝିପାରିଛ। ଆଉ ଯଦି ମନେକର ଏ ପ୍ରଶ୍ନ ଗୁଡା ଉତ୍ତର ବୁଝି ହେଲା, ଆଉ ବାକି ଯାହା ରହିଲା ଆମେ ତାକୁ ପରବର୍ତ୍ତୀ କ୍ଲାସରେ ଆମେ ପରବର୍ତ୍ତୀ ତାକୁ ଆଲୋଚନା କରିବା। Thank you.